ସୁବର୍ଣ୍ଣପୁର ଜିଲ୍ଲା ଶାଖା ଶୀର୍ଷକ ସୁବର୍ଣ୍ଣ ଭୂମିର ସ୍ୱର ତରଫରୁ ଦ୍ୱିତୀୟ ଇ ପାଠଚକ୍ରର ଆୟୋଜନ, ଯାହାର ପ୍ରସଙ୍ଗ ହେଉଛି ଶ୍ରୀ ଜଗନ୍ନାଥଙ୍କ ପାତାଳୀ ପ୍ରସଙ୍ଗ। ଏହି ଆଲୋଚନା ଚକ୍ରରେ ଉପସ୍ଥିତ ସମସ୍ତଙ୍କୁ ମୋର ସନ୍ଧ୍ୟାକାଳୀନ ପ୍ରଣାମ ତଥା ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଲୋଚନା ଚକ୍ରକୁ ଆଗକୁ ନେବା ପାଇଁ ମୁଁ ବର୍ତ୍ତମାନ ଅନୁରୋଧ କରିବି ଇତିହାସ ବିଭାଗର ଅଧ୍ୟାପିକା ବନ୍ଦା ବିଶ୍ୱାଳ ମ୍ୟାଡାମକୁ, ସେ ମାତୃବନ୍ଦନା ଗାନ କରିବେ। ମ୍ୟାଡାମ।
ଧନ୍ୟବାଦ ସାର୍। ପବିତ୍ର ଘୋଷଯାତ୍ରାର ସନ୍ଧ୍ୟାରେ ସୁବର୍ଣ୍ଣପୁର ଜିଲ୍ଲା ଶାଖା ସୁବର୍ଣ୍ଣ ଭୂମିର ସ୍ୱର ତରଫରୁ ଆୟୋଜିତ ପବିତ୍ର, ଐତିହାସିକ, ଅଲୌକିକ ତଥା ଗୁପ୍ତ ରହସ୍ୟର ପ୍ରସଙ୍ଗ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପାତାଳୀ ଶ୍ରୀକ୍ଷେତ୍ର ପ୍ରସଙ୍ଗର ଆଲୋଚନା ଚକ୍ରକୁ ମୁଁ ଏଠାରେ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରୁଛି। ତେବେ ଚାଲନ୍ତୁ, ଆଲୋଚନା ଚକ୍ରକୁ ଆଗକୁ ନେବା ପାଇଁ ବିଦ୍ୟାଦେବୀ ବୀଣାପାଣିଙ୍କ ଚରଣ ବନ୍ଦନା କରିବା। या कुन्देन्दुतुषारहार धवला, या शुभ्रवस्त्रावृता, या वीणा वरदण्डमण्डिता, या ब्रह्मानन्दशङ्करप्रभृतिभिः देवैः सदा वन्दिता, सा मां पातु सरस्वती भगवती निःशेषजाड्यापहा। शुक्लं ब्रह्म विचार सार परमा आद्यां जगद्व्यापिनी वीणा पुस्तकधारिणी अभयदां जाढ्यान्धकारापहम्। हस्ते स्फटिकमालिकं विदधति पद्मासने संस्थितां वन्दे तां परमेश्वरीं भगवतीं बुद्धिप्रदां शारदां, बुद्धिप्रदां शारदां, बुद्धिप्रदां शारदां। ଧନ୍ୟବାଦ ସାର୍।
ଧନ୍ୟବାଦ ମ୍ୟାଡାମ। ବର୍ତ୍ତମାନ ବିବେକ ବାଣୀ କରିବେ ଆଶିଷ ଦାସ, ଯିଏକି ପିଜି ପ୍ରଥମ ବର୍ଷ ଛାତ୍ର, ଫକୀରମୋହନ ୟୁନିଭର୍ସିଟି, ବାଲେଶ୍ୱର। ଆଶିଷ ଦାସ।
ଯଦି ତୁମେ କୌଣସି ବ୍ୟକ୍ତିର ଚରିତ୍ର ଯଥାର୍ଥ ବିଚାର କରିବାକୁ ଇଚ୍ଛା କର, ତେବେ ତାହାର ବଡ଼ ବଡ଼ କାର୍ଯ୍ୟ ପ୍ରତି ଦୃଷ୍ଟି ଦିଅ ନାହିଁ। ଅବସ୍ଥା ବିଶେଷରେ ନିତାନ୍ତ ନିର୍ବୋଧ ବ୍ୟକ୍ତି ମଧ୍ୟ ବୀରତୁଲ୍ୟ କାର୍ଯ୍ୟ କରିଥାଏ। ଯେତେବେଳେ କେହି ଅତି ଛୋଟ ଛୋଟ କାର୍ଯ୍ୟ କରୁଛି, ସେତେବେଳେ ଦେଖ ସେ କିପରି ଭାବରେ ସମ୍ପାଦନ କରୁଛି। ଏହାଦ୍ୱାରା ତୁମେ ଜଣେ ମହତ୍ ଲୋକର ପ୍ରକୃତ ଚରିତ୍ର ଜାଣିପାରିବ। ବଡ଼ ବଡ଼ ଘଟଣା ଉପଲକ୍ଷେ ଅତି ସାମାନ୍ୟ ଲୋକ ମଧ୍ୟ ମହତ୍ଵକୁ ଉନ୍ନୀତ ହୁଏ, କିନ୍ତୁ ଯାହାଙ୍କର ଚରିତ୍ର ପ୍ରକୃତରେ ମହତ୍, ତାଙ୍କର ପ୍ରତ୍ୟେକ କାର୍ଯ୍ୟ ହିଁ ମହତ୍। ସର୍ବତ୍ର ସର୍ବାବସ୍ଥାରେ ସେ ଏକ ପ୍ରକାର ରହନ୍ତି। ସ୍ୱାମୀ ବିବେକାନନ୍ଦ।
ଧନ୍ୟବାଦ ଆଶିଷ। ଇତିହାସ, କିମ୍ବଦନ୍ତୀ ତଥା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ମନ୍ଦିର ମାଳିନୀ ସୁବର୍ଣ୍ଣପୁର ଜିଲ୍ଲା। ଏ ଜିଲ୍ଲାରେ ଅବସ୍ଥିତ ଜଗନ୍ନାଥ ସଂସ୍କୃତିର ଏକ ମହାନ ପୀଠ ପାତାଳୀ ଶ୍ରୀକ୍ଷେତ୍ର, ଯାହାର ଅନେକ ଐତିହାସିକ କିମ୍ବଦନ୍ତୀ ଓ ପ୍ରତ୍ନତାତ୍ତ୍ୱିକ ପ୍ରମାଣ ରହିଛି। ମାଦଳା ପାଞ୍ଜିରେ ବର୍ଣ୍ଣିତ ଅଛି, ଓଡ଼ିଶା ରାଜା ଶୋଭନଦେବଙ୍କ ସମୟରେ ରକ୍ତବାହୁ ଆକ୍ରମଣ କରିଥିଲେ। ରାଜା ଶୋଭନଦେବ ଜଗନ୍ନାଥ, ବଳଭଦ୍ର ଓ ସୁଭଦ୍ରାଙ୍କ ମୂର୍ତ୍ତିକୁ ନେଇ ଏହି ପାତାଳୀଠାରେ ଦୀର୍ଘ 144 ବର୍ଷ ପରେ ସୋମବଂଶୀ ରାଜା ଯୟାତି କେଶରୀ ଜଗନ୍ନାଥ ମନ୍ଦିର ନିର୍ମାଣ କରି ପାତାଳୀ ଲୁଚିଥିବା ମୂର୍ତ୍ତିକୁ ଆଣି ସ୍ଥାପନା କରିଥିଲେ। ଆସନ୍ତୁ ଏ ବିଷୟରେ ଅଧିକ ଆଲୋଚନା କରିବା। ସାର୍, ବର୍ତ୍ତମାନ ପ୍ରିୟଦର୍ଶିନୀ ଇନ୍ଦିରା ମହାବିଦ୍ୟାଳୟର ଅର୍ଥଶାସ୍ତ୍ରର ପ୍ରାଧ୍ୟାପକ ଭାବରେ କାର୍ଯ୍ୟରତ ତଥା ସ୍ୱାମୀ ବିବେକାନନ୍ଦ ଲୋକ ସମ୍ବାଦ ପଶ୍ଚିମାଞ୍ଚଳର ସମ୍ପାଦକ। ମୁଁ ସାର୍ଙ୍କୁ ଏହି ଆଲୋଚନା ଚକ୍ରକୁ ସ୍ୱାଗତ କରୁଛି ଏବଂ ସ୍ୱାଗତ କରୁଛି ଏହି ଆଲୋଚନା ଚକ୍ରର ବକ୍ତା ଶ୍ରୀଯୁକ୍ତ ଅନିରୁଦ୍ଧ ପ୍ରିୟ ସାର୍ଙ୍କୁ। ବର୍ତ୍ତମାନ ଏହି ସଭାର ସଭାପତି ଶ୍ରୀଯୁକ୍ତ ମିଶ୍ର ସାର୍ଙ୍କୁ ଅନୁରୋଧ କରିବି, ତାର ବିଷୟ ଓ ବକ୍ତାଙ୍କ ପରିଚୟ ପ୍ରଦାନ କରିବେ।
ସମସ୍ତଙ୍କୁ ସର୍ବପ୍ରଥମେ ମୋର ନମସ୍କାର। ଆଚ୍ଛା, ମୋ ଭଏସଟା ଶୁଭୁଛି? Am I audible?
Yes sir, yes sir.
Okay. ତେବେ ସମସ୍ତଙ୍କୁ ମୁଁ ସୁବର୍ଣ୍ଣର ଭୂମି ସୁବର୍ଣ୍ଣପୁରର ଦ୍ୱିତୀୟ ଆମର ପାଠଚକ୍ରକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଅତି ଖୁସିର କଥା ଯେ ଆଜି ହେଉଛି ପବିତ୍ର ଘୋଷଯାତ୍ରା। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ପୁରୀରେ ଆଜି ଘୋଷଯାତ୍ରା ପାଳିତ ହେଇଯାଇଛି, ରଥ ଟଣା ହେଇଛି। କିନ୍ତୁ ଅନ୍ୟାନ୍ୟ ଆମର ଯୋଉ ବୈଶ୍ୱିକ ମହାମାରୀ ଯୋଉ ଅଛି କରୋନା, ସେଇଥିପାଇଁ ଆମେ ଗତ ବର୍ଷ ମଧ୍ୟ ଆମେ କେବଳ ପୁରୀରେ ହିଁ ରଥଯାତ୍ରା ଆମେ ଦେଖିଲେ, ଆଉ ଏଇ ବର୍ଷ ମଧ୍ୟ ସେଇ ରଥଯାତ୍ରା କେବଳ ପୁରୀରେ ପାଳିତ ହେଇଛି। ତେବେ ଆମେ ମାନସିକ ଭାବରେ, ଆମେ ବୌଦ୍ଧିକ ଭାବରେ ଆମେ ଆମର ରଥଯାତ୍ରାଟା ଆମେ ଏଇଠି ଆମର ଇ ପାଠଚକ୍ର ମାଧ୍ୟମରେ, ଆମେ ଆଲୋଚନା ମାଧ୍ୟମରେ ଆମେ ଅନୁଭବ କରିବା ଯେ ଆମେ ସେଇ ଘୋଷଯାତ୍ରାରେ ନିଜେ ସାମିଲ ହେଇଛେ, ସେ ଘୋଷଯାତ୍ରାରେ ନିଜେ ଆମେ ଅଂଶଗ୍ରହଣ କରୁଛେ। ତେବେ ଅତି ଆନନ୍ଦର କଥା ଯେ ଆଜି ଦ୍ୱିତୀୟ ଇ ପାଠଚକ୍ରରେ ଆମେ ଜଣେ ଅତି ଗୁଣୀ ମାନି ବକ୍ତାଙ୍କୁ ଆମେ ପାଇଛେ। ସେ ଆଉ କେହି ନୁହନ୍ତି, ଡକ୍ଟର ଅନିରୁଦ୍ଧ କୁରକୁରିଆ ସାର୍। ସୌମିତ୍ରୀ କୁରକୁରିଆ ଏବଂ ପରେ କୁରକୁରିଆଙ୍କର ଔରସରୁ 5 ଜାନୁଆରୀ 1973 ମସିହାରେ ଜନ୍ମିତ ଶ୍ରୀ ଡକ୍ଟର ଅନିରୁଦ୍ଧ କୁରକୁରିଆ ସାର୍, ସେ ତାଙ୍କର ଜନ୍ମସ୍ଥାନ ହଉଛି ପାତାଳୀ ଶ୍ରୀକ୍ଷେତ୍ର, ଯାହା ବିଷୟରେ କି ଆମେ ଆଜି ଆମର ବିଶେଷ ଆଲୋଚନା ରହିଛି। ଆମମାନେ ବିଗତ ଦିନମାନଙ୍କରେ ଆମେ ଯେତେବେଳେ ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା ଆମର ହେଇଛି, ସେଇ ସମୟରେ ଆମେ ପାତାଳୀ ତାଙ୍କର ପାତାଳୀ ବା ଶ୍ରୀ ଜଗନ୍ନାଥଙ୍କର ପାତାଳୀ ହେବାର ଯେଉଁ ପ୍ରସଙ୍ଗ ରହିଛି, ସେ ବିଷୟରେ ଆମେ ଆଗରୁ ସାମ୍ୟକ ଧାରଣା ରହିଛି। ତାହେଲେ ତା ବିଷୟରେ ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିବା। ତା ପୂର୍ବରୁ ମୁଁ ଆମର ଯୋଉ ଯିଏ ଆଜି ବକ୍ତା ଅଛନ୍ତି ତାଙ୍କ ବିଷୟରେ ଆଉ ଟିକେ ମୁଁ ତାଙ୍କ ବିଷୟରେ ସୂଚନା ଆପଣମାନଙ୍କୁ ଦେଇଦିଏ। ସେ ତାଙ୍କର ଶିକ୍ଷକତା, ସେ ପେଶାରେ ଜଣେ ଶିକ୍ଷକ, ଏଲିମେଣ୍ଟାରୀ ସ୍କୁଲର ଶିକ୍ଷକତା କରନ୍ତି। ନିଶାରେ ସେ ହେଉଛନ୍ତି ଜଣେ ଗବେଷକ ଆଉ ସଙ୍ଗୀତ ନିର୍ଦ୍ଦେଶକ। ସଙ୍ଗୀତ ନିର୍ଦ୍ଦେଶନା ଦେବା ତାଙ୍କ ନିଶା ରହିଛି। ତେବେ ତାଙ୍କର ଶିକ୍ଷାଗତ ଯୋଗ୍ୟତା ହେଲା MA CT, BEd, PhD। ଅତି ଆନନ୍ଦର କଥା ଯେ ଆମର ସୋନପୁର ମହାବିଦ୍ୟାଳୟର ଡକ୍ଟର ଖମାରୀ ହେଉଛନ୍ତି ତାଙ୍କ ତତ୍ତ୍ୱାବଧାନରେ ସେ ତାଙ୍କର PhD କରିଛନ୍ତି। ତାଙ୍କର ନିବନ୍ଧ ହେଲା ସାଧକ କବି ଚନ୍ଦ୍ରମଣି ଦାସ ଜୀବନ ବୃତ୍ତି ଓ ସାହିତ୍ୟ ତତ୍ତ୍ୱ। ତାଙ୍କର ତତ୍ତ୍ୱାବଧାରକ ଥିଲେ ଡକ୍ଟର ମଣୀନ୍ଦ୍ର କୁମାର ମେହେର। ସମ୍ବଲପୁର ବିଶ୍ୱବିଦ୍ୟାଳୟ ତରଫରୁ ସେ ତାଙ୍କର ଡକ୍ଟରେଟ ଡିଗ୍ରୀ ହାସଲ କରିଛନ୍ତି। ଶ୍ରୀଯୁକ୍ତ କୁରକୁରିଆ ତାଙ୍କର ପ୍ରକାଶିତ ରଚନା ଗୁଡ଼ିକ ରହିଛି, ଯେମିତିକି ତାଙ୍କର ଗୋଟେ ଗଳ୍ପ ସଂକଳନ ରହିଛି ଆଳାପ ଅନ୍ତରଙ୍ଗ। ସେଇ ଡକ୍ଟର ଅନିରୁଦ୍ଧ କୁରକୁରିଆ ସାର୍ ସେ ଏକାଧାରାରେ ଜଣେ ସଙ୍ଗୀତଜ୍ଞ ଆଉ ଜଣେ ସେ ତାଙ୍କ ପ୍ରଚେଷ୍ଟାରେ ପାତାଳୀ ଜଗନ୍ନାଥ, ଭଜନ ସୁଧାମୃତ, ସନ୍ଥ ଚନ୍ଦ୍ରମଣି ଦାସଙ୍କର ଲୋକଗୀତ, ସାଧକ କବି ଚନ୍ଦ୍ରମଣି ଦାସଙ୍କର ନାରଦ ଗୀତ, ଚନ୍ଦ୍ରମଣି ଦାସଙ୍କ ଶ୍ରୀକୃଷ୍ଣ ସୁଧାମୃତ, ଏପରି ଭାବରେ ତାଙ୍କର ଅନେକ ଗୁଡ଼ିଏ କ୍ୟାସେଟ ପ୍ରକାଶିତ ହୋଇଛି, ପ୍ରକାଶ ପାଇଛି ଏବଂ ଲୋକଲୋଚନକୁ ଆସିଛି। ଆକାଶବାଣୀ ସମ୍ବଲପୁର ଓ ବଲାଙ୍ଗୀରର ସେ ଜଣେ ସେ ତାଙ୍କର ସେଇ ସମ୍ବଲପୁର ଏବଂ ବଲାଙ୍ଗୀର କେନ୍ଦ୍ର ତରଫରୁ ଅନେକ ସୁଗମ ସଙ୍ଗୀତ ସେ ପ୍ରସ୍ତୁତ କରିଛନ୍ତି, ସମ୍ବଲପୁରୀ ଗୀତ ପ୍ରସ୍ତୁତ କରିଛନ୍ତି, ପ୍ରବନ୍ଧ, ଗଳ୍ପ, କବିତା, ନାଟକ, ସାକ୍ଷାତକାର ଇତ୍ୟାଦି ଅନେକ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଛନ୍ତି। ତାଙ୍କର ସ୍ୱତନ୍ତ୍ରତା ରହିଛି ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ମନୁ ସାହିତ୍ୟ ଉପରେ ଗବେଷଣା କରୁଛନ୍ତି। ଆଉ ସେ ଆମକୁ ଆଜି ପାତାଳୀ ଶ୍ରୀକ୍ଷେତ୍ର ବୃତ୍ତାନ୍ତ, ଜଗନ୍ନାଥଙ୍କର ପାତାଳୀ ଶ୍ରୀକ୍ଷେତ୍ର, ତା ବିଷୟରେ ତାର ଐତିହାସିକ ପୃଷ୍ଠଭୂମି ଏବଂ ତାର ଗୁରୁତ୍ୱ ବିଷୟରେ ସେ ଆମକୁ ଆଜି ବିଶେଷ ଭାବେ ଆଲୋଚନା ଆଲୋକପାତ କରିବେ।
ହରି ଓମ୍, ହରି ଓମ୍। ସାର୍, ଶୁଭା ଯାଉଛେ?
ହଁ ସାର୍, ଶୁଭୁଛି ସାର୍, ଶୁଭୁଛି ସାର୍।
ଆଜ୍ଞା। ଓମ୍ ନୀଳାଦ୍ରିଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତಂ ନାନାଳଙ୍କାର ଯୁକ୍ତಂ ନବଘନ ରୁଚିରಂ ସଂସ୍ଥିତಂ ଚାଗ୍ରଜେନ ଭଦ୍ରାୟ ବାମ ଭାଗେ ରଥ ଚରଣ ଯୁତಂ ବ୍ରହ୍ମା ରୁଦ୍ରେନ୍ଦ୍ର ବନ୍ଦ୍ୟಂ ବେଦାନାಂ ସାରମେକಂ ସ୍ୱଜନ ପରିବୃତಂ ବ୍ରହ୍ମଦାରୁଂ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ପ୍ରକୃତରେ ଆଜି ଆମ ପାଇଁ ନିଶ୍ଚିତ ଭାବରେ ଗୋଟିଏ ସୌଭାଗ୍ୟର ଦିନ, ପବିତ୍ର ଦିବସ, କାହିଁକି ନା ଆଜି ପ୍ରଭୁ ଜଗନ୍ନାଥଙ୍କର ଘୋଷଯାତ୍ରା ଏବଂ ଆଜି ଭଳି ଏକ ପାବନ ଦିବସରେ ଆମେ ସମସ୍ତେ ଏକତ୍ରିତ ଭାବରେ ଚିନ୍ତା କରୁଛେ ପ୍ରଭୁ ଜଗନ୍ନାଥଙ୍କର କଥା, ଏଇ ମାଟିର କଥା, ଏଇ ଜାତିର କଥା, ତାଙ୍କୁ ନେଇ ଆଜି ଆଲୋଚନା। ଆଲୋଚନାରେ ଆଜି ଯିଏ ସଭାପତିତ୍ୱ କରୁଛନ୍ତି, ଯିଏ ପୁରୋଧା ସାଜିଛନ୍ତି, ତାଙ୍କୁ ମୁଁ ମୋ କୃତଜ୍ଞତା ଜ୍ଞାପନ କରୁଛି, ଶ୍ରୀଯୁକ୍ତ ସୀମାଞ୍ଚଳ ମିଶ୍ର ମହୋଦୟ। ଆଜି ଯିଏ କାର୍ଯ୍ୟକ୍ରମର ପ୍ରାରମ୍ଭରେ ଆମମାନଙ୍କୁ ଅତି ସୁନ୍ଦର ଭାବରେ ଗୋଟେ ଭାବମୟ ସଙ୍ଗୀତ ଗାନ କରି ଯିଏ ଆମକୁ ଏତେ ସୁନ୍ଦର ଭାବରେ ଅଭିଭୂତ କରେଇଲେ, ବନ୍ଦିତା ବିଶ୍ୱାଳ ମହାଦୟଙ୍କ ନିକଟରେ ମୁଁ ନିଶ୍ଚୟ ଭାବେ ମୋର ଗଭୀର କୃତଜ୍ଞତା ଜ୍ଞାପନ କରୁଛି। ଆଉ ଜଣେ ସାର୍ ଯିଏକି ଏତେ ସୁନ୍ଦର ଭାବେ ଯିଏ ଆଲୋଚନାକୁ ଆରମ୍ଭ କଲେ, ଶ୍ରୀଯୁକ୍ତ ବଣିଆ ସାର୍, ଏଇ ସୋନପୁର ଜିଲ୍ଲାର ଯିଏକି ପୁରୋଧା ସାଜିଛନ୍ତି ଏଇ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ, ତାଙ୍କୁ ମୋର ଅଶେଷ ଅଶେଷ ପ୍ରଣାମ। ସର୍ବପ୍ରଥମେ ମୋର ଗୁରୁ ଯିଏକି ସୌରଭ ରଞ୍ଜନ, ଡକ୍ଟର ସୌରଭ ରଞ୍ଜନ ଖମାରୀ ଏଇ ବାର୍ତ୍ତା ଟିକକ ମତେ ଦେଲେ ଯେ ଅନିରୁଦ୍ଧ, ତମେ ଟିକେ ଆମ ସୋନପୁର ଜିଲ୍ଲାର ଏ ପାତାଳୀ ଜଗନ୍ନାଥ ସମ୍ପର୍କରେ କିଛି ଆଲୋଚନା କରିବ, ଏଇ କଥା ମିଶ୍ର ସାର୍ ମତେ କହିଛନ୍ତି, ତମେ ଟିକେ ସହଯୋଗ କରିବ। ମତେ ଭାରି ଖୁସି ଲାଗିଲା ସେତେବେଳେ ମୁଁ ଯେତେବେଳେ ସାର୍ଙ୍କର, ମୋ ନିଜ ଗୁରୁ, ଯାହାଙ୍କ ପାଖରେ ମୁଁ ବସିକିରି ଓଡ଼ିଆ ପଢିଛି, ସାହିତ୍ୟ ପଢିଛି ସୋନପୁର ମହାବିଦ୍ୟାଳୟରେ ପଢିଲା ବେଳେ, ମତେ ଅତି ଖୁସି ଲାଗିଥିଲା। ତାପରେ ସବୁଠାରୁ ଖୁସିର କଥା ହେଲା ପ୍ରଭୁ ଜଗନ୍ନାଥଙ୍କର କଥା ଯେତେବେଳେ ଆଜି ଆଲୋଚନା ହଉଛି ପବିତ୍ର ରଥଯାତ୍ରା ଅବସରରେ, ନିଶ୍ଚିତ ଭାବରେ ମୋ ପାଇଁ ଗୌରବର କଥା, କାରଣ ଆପଣମାନେ ଉଣା ଅଧିକେ ସୋନପୁର ଜିଲ୍ଲାର ସମସ୍ତେ ଜାଣିଛନ୍ତି ପ୍ରଭୁ ଜଗନ୍ନାଥଙ୍କ ପାଇଁ ମୁଁ ନିଶ୍ଚିତ ଭାବରେ ସମର୍ପିତ। ଏ ଅଞ୍ଚଳର ପ୍ରଖ୍ୟାତ ସାଧୁ ଯିଏ ଥିଲେ, ଜଣେ ଅତି ପରମ ଭକ୍ତ, ଜଗନ୍ନାଥଙ୍କର ଯିଏ ଭକ୍ତ ଥିଲେ ଚନ୍ଦ୍ରମଣି ଦାସ, ମୁଁ ତାଙ୍କ ଜୀବନ ଏବଂ ତାଙ୍କର ଦର୍ଶନ ଉପରେ ଅଦ୍ୟାବଧି ମୁଁ ଗବେଷଣାରତ। ତେବେ ଆଜି ଭଳି ଦିନରେ, ପବିତ୍ର ଦିନରେ ମୁଁ ଆଉ କାହାର ନାଁ ନେଉନାହିଁ। ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଇ ଆଜିକାର ବକ୍ତବ୍ୟକୁ ମୁଁ ଆରମ୍ଭ କରୁଛି। ଜଗତର ନାଥ ଜଗନ୍ନାଥ, ଯିଏ ଲୀଳାମୟ ପୁରୁଷ, ସେ ଲୀଳା କରନ୍ତି, ମାୟା କରନ୍ତି। କେତେବେଳେ ଭକ୍ତଙ୍କ ଗହଣରେ ସେ କୀର୍ତ୍ତନ କରନ୍ତି, କେତେବେଳେ ସେ ଗାଆନ୍ତି, କେତେବେଳେ ନାଚନ୍ତି। ତାଙ୍କ ବିଷୟରେ କୌଣସି ଏମିତି ଜଣେ ଗବେଷକ, ଏମିତି ଜଣେ ଭକ୍ତ ତାଙ୍କ ସମ୍ପର୍କରେ ସବିଶେଷ କଥା କହିପାରି ନାହିଁ, କହି ବି ପାରିବେ ନାହିଁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଓଡ଼ିଆ ଜାତି, ଓଡ଼ିଶା ମାଟି, ଯିଏ ହଉଛନ୍ତି ପ୍ରାଣ ଦେବତା, ଯିଏ ହଉଛନ୍ତି ଓଡ଼ିଶାର ଆତ୍ମା, ଜଗତର ଆତ୍ମା, ଯାହାକୁ ଆମେ ଜଗନ୍ନାଥ ବୋଲି କହୁଛୁ, ଆଶ୍ଚର୍ଯ୍ୟ ଭାବରେ ତାଙ୍କ ଲୀଳାକୁ ନେଇକରି ଯେତେ ବାଦ ଆସୁ, ଯେତେ ବିବାଦ ଆସୁ, ତାଙ୍କୁ ଯେତେ ରହସ୍ୟମୟ ବୋଲି କୁହାଯାଉ, ତଥାପି ଗୋଟିଏ କଥା ସତ, ସେ ପ୍ରକୃତରେ ପୁରୁଷୋତ୍ତମ। କାହିଁକି ନା ତାଙ୍କୁ କେନ୍ଦ୍ର କରି ଯେତେ ବିବାଦ ଅଛି, ସବୁଥି ଆସ୍ତେ ଆସ୍ତେ ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି। ଏଠି ଗାଣପତ୍ୟ ମାନେ ଆସିଛନ୍ତି ଜଗନ୍ନାଥଙ୍କୁ ନିଜର କରିବା ପାଇଁ, ଏଠି ଶାକ୍ତ ମାନେ ଆସିଛନ୍ତି ଜଗନ୍ନାଥଙ୍କୁ ନିଜର କରିନେବା ପାଇଁ, ଏଠି ବୈଷ୍ଣବ ମାନେ ଲଢେଇ କରୁଛନ୍ତି ଭଗବାନ ଆମର ବୋଲି, ଜଗନ୍ନାଥ ଆମର ବୋଲି। ଏଠି ଶୈବ ମାନେ କହୁଛନ୍ତି ନା, ଏଇ କ୍ଷେତ୍ର ଆମର। ତେବେ କୌଣସି ସଂସ୍କୃତି, କୌଣସି ଏକ ପରମ୍ପରା, କୌଣସି ଏକ ନିର୍ଦ୍ଦିଷ୍ଟ ପରମ୍ପରା, ନିର୍ଦ୍ଦିଷ୍ଟ ସଂସ୍କୃତି ଭିତରେ ଜଗନ୍ନାଥଙ୍କୁ ବାନ୍ଧି ରଖିବାର ଯେଉଁ ପ୍ରଚେଷ୍ଟା ଅନେକ କାଳରୁ କରାଯାଇଛି, ତାଙ୍କୁ କେହି ବାନ୍ଧି ପାରିନାହିଁ। ସେ ଜନଦେବତା ହେଉଛନ୍ତି। ତାଙ୍କ ଭଳି ପ୍ରଭୁ ଜଗନ୍ନାଥଙ୍କର ସମ୍ପର୍କରେ ଆଲୋଚନା କରିବା, ତାରି ପୂର୍ବରୁ ମୁଁ ଗୋଟେ ପୂର୍ବାଭାସ କହିବି ଯେ ଆମେ ଯେତେବେଳେ ଜଗନ୍ନାଥଙ୍କର କଥା କହୁଛୁ, ସେତେବେଳେ ଦୁଇଟା ତତ୍ତ୍ୱ ଆମ ପାଖକୁ ଆସୁଛି। ଗୋଟେ ଗବେଷଣା ଦୃଷ୍ଟିରୁ ଆମେ ଯେତେବେଳେ ଜଗନ୍ନାଥଙ୍କର କଥା ଆଲୋଚନା କରୁଛୁ, ସେତେବେଳେ ଗୋଟେ ପୌରାଣିକ ତତ୍ତ୍ୱ ଆମ ପାଖକୁ ପଳେଇ ଆସୁଛି, ଆଉ ଗୋଟେ ଐତିହାସିକ ତଥ୍ୟ। ଗୋଟେ ପୌରାଣିକ ତତ୍ତ୍ୱ ଏବଂ ତଥ୍ୟ ଏବଂ ଐତିହାସିକ ତଥ୍ୟ, ଏ ଦୁଇଟାକୁ ଯେତେବେଳେ ଆମେ ଏକତ୍ର ମିଶେଇ ଦଉଛୁ, ସେତେବେଳେ ବାଟବଣା ହେଇଯାଉଛି ଜଗନ୍ନାଥଙ୍କର ପ୍ରକୃତ ତଥ୍ୟ। ସେତେବେଳେ ଜଗନ୍ନାଥ ଆମ ନିକଟରେ ଲାଗୁଛନ୍ତି ରହସ୍ୟ, ରହସ୍ୟ, ରହସ୍ୟ। ତେବେ ଯାହା ବି ହଉ, ଆଜି ଯିଏ ଉଦ୍ଘୋଷକ ଥିଲେ, ସଭାର ଉଦ୍ଘୋଷକ ଅଛନ୍ତି, ସେ ଅତି ସୁନ୍ଦର ଭାବରେ କହିଛନ୍ତି ଗୋଟେ ଐତିହାସିକତା ଦୃଷ୍ଟିରୁ ଆଜି ଜଗନ୍ନାଥଙ୍କର ଇଏ ପାତାଳୀ ଲୀଳା କିମ୍ବା ପାତାଳୀ ପ୍ରସଙ୍ଗ ସମ୍ପର୍କରେ ଆଲୋଚନା ରଖିବା ପାଇଁ। ତେବେ ଆଉ ଥରେ ସମସ୍ତଙ୍କୁ ସାଧୁବାଦ, ଅଭିନନ୍ଦନ। ଆଶ୍ଚର୍ଯ୍ୟ କଥା, ଜଗନ୍ନାଥ ଆମେ ଯେତେବେଳେ ତାଙ୍କୁ ଗୋଟେ ତାତ୍ତ୍ୱିକ ଦୃଷ୍ଟିରେ ଦେଖୁଛୁ, ସେତେବେଳେ ସେ ନିଜେ ବ୍ରହ୍ମ, ନିଜେ ପରମ ବ୍ରହ୍ମ। ଜଗନ୍ନାଥ ହେଉଛନ୍ତି ପୁରୁଷୋତ୍ତମ, ନିଜେ ପରମ ବ୍ରହ୍ମ। କେହି ଭକ୍ତମାନେ, କେହି ଦାର୍ଶନିକ ମାନେ ତାଙ୍କୁ କେହି ତ ଅବତାର ବୋଲି କହିଲା ବେଳେ କେହି କହୁଛନ୍ତି ନା ନା, ସେ ହଉଛନ୍ତି ପ୍ରକୃତିରେ ଅବତାରୀ ପୁରୁଷ। କାରଣ ଆମର ଯେତେବେଳେ ଅବତାର ବାଦ ଆସେ, ଜଗନ୍ନାଥ ନିଜେ ଅବତାର ନିଅନ୍ତି ନାହିଁ, ସେ ଅବତାରୀ ପୁରୁଷ। ତେଣୁ ଜଗନ୍ନାଥ ହିଁ ଆସ୍ତେ ଆସ୍ତେ ଅବତାର ନିଅନ୍ତି, ବିଭିନ୍ନ ଭାବରେ ଖଣ୍ଡ ବିଖଣ୍ଡିତ ହେଇଯାନ୍ତି। ସେ ହଉଛନ୍ତି ପ୍ରକୃତିରେ ନହେଲେ ପୂର୍ଣ୍ଣ ବ୍ରହ୍ମ, ସେ ପୂର୍ଣ୍ଣ ପୁରୁଷ। ଏଇ କଥା ଯେତେବେଳେ ଆମେ ବିଚାରକୁ ନଉଛୁ ଗୋଟେ ତାତ୍ତ୍ୱିକ ଦୃଷ୍ଟିଭଙ୍ଗୀରେ, କିନ୍ତୁ ଇତିହାସ କହୁଛି ଯେଉଁ ପ୍ରଭୁଙ୍କର ଏଇ ଯୋଉ ପରମ ବ୍ରହ୍ମ ଗୁଣ ରହିଛି, ତେବେ ସେ ପରମ ବ୍ରହ୍ମ ଗୁଣ ଥିବାର ସତ୍ତ୍ୱେ ସେତେବେଳେ କାହିଁକି ତାଙ୍କ ମନ୍ଦିର ଉପରେ, ତାଙ୍କ ଆସ୍ଥାନ ଉପରେ ଏତେ ଥର ଆକ୍ରମଣ ହେଇଛି, ଏତେ ବିଦେଶୀ ମାନେ ଆକ୍ରମଣ କରିଛନ୍ତି, ଦେଶୀୟ ଦେଶୀୟ ରାଜାମାନେ ଆକ୍ରମଣ, ଏଇ କଥା ଯେତେବେଳେ ଆମେ ଆଲୋଚନା କରୁଛୁ, ପ୍ରକୃତିରେ ଆଶ୍ଚର୍ଯ୍ୟ ଲାଗୁଛି। କେମିତି ଆଶ୍ଚର୍ଯ୍ୟ ନ ଲାଗିବ ଆପଣମାନେ ଚିନ୍ତା କରନ୍ତୁ। କାହିଁକି ନା ପ୍ରଥମ କରି ଆମେ ଯେତେବେଳେ ଆମେ ଏଇ ପାତାଳୀ ଲୀଳାର କଥା ଚିନ୍ତା କରିବା, ତାହେଲେ ଜଗନ୍ନାଥ କେଉଁ ସମୟରୁ ଆସିଛନ୍ତି, କେଉଁ ସମୟରୁ ଆବିର୍ଭାବ ହେଇଛନ୍ତି ନୀଳକନ୍ଦରରେ, ସେ ପୁରୀ କ୍ଷେତ୍ରରେ, ଏହାକୁ ନେଇ ଅନେକ ଆଜି ମଧ୍ୟ ବାଦାନୁବାଦ ରହିଛି ଏବଂ ଏଇଟା ରହିଥିବ ମଧ୍ୟ। କାହିଁକି ନା ପୁରାଣ ନୀଳମାଧବକୁ ଧରିକିରି ସେ ତାଙ୍କର ଆଖ୍ୟାନ ଆରମ୍ଭ କରୁଥିବା ବେଳେ ଇତିହାସ କିନ୍ତୁ ଚୋଡ଼ଗଙ୍ଗ ଦେବଙ୍କୁ ନେଇକି ଥୋଇ ଦଉଛି। ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କୁ ନେଇକିରି ପୁରାଣ ସେ ଜଗନ୍ନାଥଙ୍କର ଜୟଗାଥା ଗାଉଛି, କିନ୍ତୁ ଆମେ ଯେତେବେଳେ ଐତିହାସିକ ମନ୍ଦିର ଦେଖୁଛୁ ପୁରୀରେ, ସେତେବେଳେ ଆମେ ଦେଖୁଛୁ ଚୋଡ଼ଗଙ୍ଗ ଦେବ, ଅନଙ୍ଗ ଭୀମ ଦେବ, ପୁରୁଷୋତ୍ତମ ଦେବ, ନରସିଂହ ଦେବ, ବୀରକିଶୋର ଦେବ, ରାମଚନ୍ଦ୍ର ଦେବଙ୍କର ଏମିତି ଅନେକ ଗୁଡ଼ିଏ କୀର୍ତ୍ତି ଏବଂ ଅନେକ ଗୁଡ଼ିଏ ସାଂସ୍କୃତିକ ଚାଲିଚଳଣିର ପରମ୍ପରା ସେଇ ଯେଉଁ ଆମର ଦିବଙ୍ଗତ ରାଜାମାନଙ୍କର ସେଠି କୀର୍ତ୍ତି ଆମେ ସେଠି ଦେଖୁଛୁ। ତେବେ ପ୍ରକୃତିରେ ଅନେକ ଗବେଷକ ଏଇ କଥା କହିଛନ୍ତି ଯେ ଯଦି ଭଗବାନଙ୍କୁ ଆମେ ପରମ ବ୍ରହ୍ମ ବୋଲି କହିଲେ, ଭଗବାନ ଯାହାକୁ ଆମେ କହିଲେ, ଏଇ କଥା ଗବେଷକ ମାନେ ଅନେକ ଥର କହୁଛନ୍ତି, ଏଠି ବି ପଚରାଯାଏ ସ୍ୱୟଂ ଜଗନ୍ନାଥଙ୍କୁ କେମିତି ଭାବରେ ମାଟି ତଳେ ପୋତି ଦିଆଯିବାର କଥା କୁହାଯାଏ, କିନ୍ତୁ ସେତେବେଳେ ଆପଣ ମାଟି ତଳେ ପୋତି ଦିଆଯାଇଥିବା କଥାକୁ ଯେତେବେଳେ ଶ୍ରୀ ଜଗନ୍ନାଥଙ୍କର ପାତାଳୀ ଲୀଳା ବୋଲି ଚିନ୍ତା କରିବେ, ସେତେବେଳେ ଯାଇ ଆମକୁ ଟିକେ ଉଶ୍ୱାସ ଲାଗିବ। ଭଗବାନଙ୍କର ଇଏ ଗୋଟେ ଲୀଳା ବୋଲି ଆପଣ ଯେତେବେଳେ ନେବେ, ସେତେବେଳେ ଯାଇ ଭକ୍ତ ମନକୁ ଟିକେ ଉଶ୍ୱାସ ଲାଗିବ। ନହେଲେ ଯେତେବେଳେ ଗୀତାରେ ଶ୍ରୀ ଭଗବାନ ଉବାଚ କଥା କୁହାଯାଉଛି, ସେତେବେଳେ ଆମେ ଚିନ୍ତା କରୁ ଭଗବାନ କାହାକୁ କୁହାଯାଏ ନା ଉତ୍ପତ୍ତିಂ ଚ ବିନାଶಂ ଚ ଭୂତାନାମ ଅଗତିಂ ଗତି ବେତ୍ତିಂ ବିଦ୍ୟାମ ଅବିଦ୍ୟାମ ଚ ସବାଚ୍ୟ ଭଗବାନ ଇତି। ଯିଏ ବିଦ୍ୟାର ବି କାରଣ, ଯିଏ ଅବିଦ୍ୟାର ବି କାରଣ, ଯିଏ ଉତ୍ପତ୍ତିର କାରଣ, ଯିଏ ବିନାଶର ହିଁ କାରଣ, ସେ ହଉଛନ୍ତି ଭଗବାନ। ଯେତେବେଳେ ଆମେ ଭଗବାନଙ୍କର ଏଇ ମୂର୍ତ୍ତି ପ୍ରକ୍ରିୟାକୁ ପଳେଇ ଆସୁଛୁ, ଯେତେବେଳେ ଜଗନ୍ନାଥଙ୍କର ଭଗବାନଙ୍କର କଳେବର ଆମେ ଚିନ୍ତା କରୁଛୁ, ସେତେବେଳେ କିନ୍ତୁ ସାଂସ୍କୃତିକ ପରମ୍ପରା ଅଲଗା ହେଇଯାଉଛି। କାହିଁକି ନା ଗୋଟେ ଭାକ୍ତିକ ଦୃଷ୍ଟିରେ ଜଗନ୍ନାଥଙ୍କୁ ଦେଖିବା, ତାତ୍ତ୍ୱିକ ଦୃଷ୍ଟିରେ ଜଗନ୍ନାଥଙ୍କୁ ଦେଖିବା, ଗୋଟେ ଐତିହାସିକ ଦୃଷ୍ଟିରେ ଜଗନ୍ନାଥଙ୍କୁ ଦେଖିବା ପ୍ରକୃତିରେ ଅଲଗା ଅଲଗା କଥା। ତେବେ ଆଜି ମୁଁ ସମସ୍ତଙ୍କୁ ବିନମ୍ର ପ୍ରଣାମ ଜଣାଇ ଗୋଟେ ଐତିହାସିକ ପୃଷ୍ଠଭୂମି ଉପରେ ଶ୍ରୀ ଜଗନ୍ନାଥଙ୍କର ପାତାଳୀ ତତ୍ତ୍ୱ ସମ୍ପର୍କରେ ମୁଁ ଆଲୋଚନା କରିବାକୁ ଯାଉଛି। ଆମେ ଯେତେବେଳେ ପ୍ରଥମରେ ଦେଖୁ ଶ୍ରୀ ଜଗନ୍ନାଥଙ୍କୁ, ଜଗନ୍ନାଥ ସେଇ ସମୟରେ ଆମେ ଯେତେ ଦିନ ଧର୍ମ କଥା ଜାଣୁଛୁ, ସେଇ ସମୟରୁ ଯେତେବେଳେ ଓଡ଼ିଶାର ଧର୍ମ କଥା ଉଠୁଛି, ବିଶ୍ୱରେ ଗୋଟେ ଅନନ୍ୟ ଧର୍ମ କଥା ଉଠୁଛି, ବିଶ୍ୱରେ ଗୋଟେ ଅନନ୍ୟ ପରମ ବ୍ରହ୍ମଙ୍କର କଥା ଉଠୁଛି, ସେତେବେଳେ ଜଗନ୍ନାଥ ସଂସ୍କୃତି ଆମ ଆଗରେ ନିଶ୍ଚିତ ଭାବରେ ଠିଆ ହେଉଛି। ତେବେ ଏଇ ଜଗନ୍ନାଥଙ୍କୁ କେନ୍ଦ୍ର କରି ଅନେକ ଗୁଡ଼ିଏ କାହାଣୀ ଗଢ଼ି ଉଠିଛି, ଅନେକ ଗୁଡ଼ିଏ କିମ୍ବଦନ୍ତୀ ଗଢ଼ି ଉଠିଛି, ବିଭିନ୍ନ ସମୟରେ ସନ୍ଥମାନେ ଆସୁଛନ୍ତି, ବିଭିନ୍ନ ତତ୍ତ୍ୱ ଆସୁଛି, ବିଭିନ୍ନ ବାଦ ସୃଷ୍ଟି ହେଉଛି ଜଗନ୍ନାଥଙ୍କୁ ନେଇକିରି। ସେଇ ସମୟରେ ଆମେ ଦେଖୁଛୁ ନା ଜଗନ୍ନାଥଙ୍କ ମନ୍ଦିର ଉପରେ, ଜଗନ୍ନାଥଙ୍କ ଉପରେ ଗୋଟେ ଅତର୍କିତ ଭାବରେ ଆକ୍ରମଣ ହେଇଯାଉଛି। ଯେତେବେଳେ ନା ରାଷ୍ଟ୍ରକୂଟ ବଂଶର ତୃତୀୟ ଗୋବିନ୍ଦଙ୍କ ସମୟରେ ଯେତେବେଳେ ଆକ୍ରମଣ ଆରମ୍ଭ ହେଇଯାଉଛି ଶ୍ରୀମନ୍ଦିର ଉପରେ, ସେଇ ସମୟରେ ଆରମ୍ଭ ହେଇଯାଉଛି ଜଗନ୍ନାଥଙ୍କର ଏକ ନୂତନ ତତ୍ତ୍ୱ। ସେ ସମୟରୁ ଯେତେବେଳେ ରାଷ୍ଟ୍ରକୂଟ ବଂଶୀୟ ତୃତୀୟ ଗୋବିନ୍ଦ ରକ୍ତବାହୁଙ୍କର ଯେତେବେଳେ ଏଇ ଶ୍ରୀମନ୍ଦିର ଉପରେ ଆକ୍ରମଣ ପ୍ରସଙ୍ଗ ଯେତେବେଳେ ଆସିଯାଉଛି, ସେଇ ସମୟରେ ଜଗନ୍ନାଥଙ୍କର ଏଇ ଯୋଉ ପାତାଳୀ ପ୍ରସଙ୍ଗ ସେଇଠୁ ଆସ୍ତେ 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 ଉନ୍ମୋଚିତ ହେଉଛି। ତା ଆଗରୁ ଯେ କେତେ ଥର ଜଗନ୍ନାଥଙ୍କ ଉପରେ ଆକ୍ରମଣ ହେଇଛି ନ ହେଇଛି, ୟା ଉପରେ କିନ୍ତୁ ଇତିହାସ ନୀରବ। ଯେତେବେଳେ ଯଯାତି କେଶରୀ ଆସୁଛନ୍ତି, ସେତେବେଳେ ଚିନ୍ତା କରାଯାଉଛି ଯେ ଜଗନ୍ନାଥ କୋଉଠି ଅଛନ୍ତି, ଜଗନ୍ନାଥ କୋଉଠି ଅଛନ୍ତି। ଯଯାତି କେଶରୀ ଯେତେବେଳେ ଆସୁଛନ୍ତି, ସମଗ୍ର ଓଡ଼ିଶା ଭୂଖଣ୍ଡକୁ, ତମାମ ଓଡ଼ିଶା ଭୂଖଣ୍ଡକୁ ଯେତେବେଳେ ସେ ରାଜ୍ୟ ଶାସନ କରୁଛନ୍ତି, ସେତେବେଳେ ସେ ଯେତେବେଳେ ପହଞ୍ଚୁଛନ୍ତି ପୂର୍ବାଞ୍ଚଳରେ, ସେତେବେଳେ ସେ ପଚାରୁଛନ୍ତି ନା ଜଗନ୍ନାଥ କାହାନ୍ତି? ତାହେଲେ ଏଇଠୁ ଆମେ ନିଶ୍ଚିତ ଭାବରେ ଜାଣୁଛୁ ଯେ ଯଯାତି କେଶରୀ ଯେତେବେଳେ ଯାଉଛନ୍ତି ପୁରୀ ଅଞ୍ଚଳକୁ, ସେତେବେଳେ ସେ ମନ୍ଦିରରେ ଜଗନ୍ନାଥ ହିଁ ନଥିଲେ ଏବଂ ସେତେବେଳେ ସେ ତାପରେ ଶଙ୍କରାଚାର୍ଯ୍ୟଙ୍କ ମାଧ୍ୟମରେ ସେ ଜଗନ୍ନାଥଙ୍କୁ ପୁନଶ୍ଚ ନେଉଛନ୍ତି ଏବଂ ପୁରୀରେ ପ୍ରତିଷ୍ଠା କରୁଛନ୍ତି। ଏଇ କଥା ଉଣା ଅଧିକେ ସମସ୍ତେ ସ୍ୱୀକାର କରିସାରିଛନ୍ତି ଐତିହାସିକ ମାନେ। କିନ୍ତୁ ତାହେଲେ ଗୋଟେ କଥା ଏଠି ନିଶ୍ଚିତ ଭାବରେ ଆମେ ଚିନ୍ତା କରିବାର କଥା, ତାହେଲେ ଯେତେବେଳେ ଯଯାତି କେଶରୀ ଅଛନ୍ତି ସେତେବେଳେ ରତ୍ନ ସିଂହାସନ ଖାଲି ପଡ଼ିଛି, ତାହେଲେ ତା କେତେ ଦିନ ଆଗରୁ ଜଗନ୍ନାଥ ନଥିଲେ ସେଇଠି? ଏଇଟା ଗୋଟେ ଏଠି ଗୋଟେ ପ୍ରସଙ୍ଗ। ତାହେଲେ ସେତେବେଳେ ଜଗନ୍ନାଥ କୋଉଠି ଥିଲେ, ଏଇ କଥା ଉଠୁଛି। ତାପରେ ପ୍ରଥମ ଥର ଜଗନ୍ନାଥଙ୍କ ଉପରେ ଆକ୍ରମଣ ହେଇଛି ଏବଂ ଦ୍ୱିତୀୟ ଥର ପୁନଶ୍ଚ ଜଗନ୍ନାଥଙ୍କ ଉପରେ ଆକ୍ରମଣ ହେଇଛି। ଆମେ ଯେତେବେଳେ ଦେଖୁଛୁ, ଆଉ ଗୋଟେ ପ୍ରସଙ୍ଗ ଆମେ ଯେତେବେଳେ ଦେଖୁଛୁ ନା ବଙ୍ଗର ଇଲିୟାସ ଶାହା ଆସୁଛନ୍ତି 1340ରେ, ସେଇ ସମୟରେ ପୁନଶ୍ଚ ଆକ୍ରମଣ ହେଇଛି ପୁରୀ ମନ୍ଦିର ଉପରେ। ସେତେବେଳେ ପୁନଶ୍ଚ ଜଗନ୍ନାଥଙ୍କୁ ସ୍ଥାନାନ୍ତର କରାଯାଉଛି। ତାପରେ ଯେତେବେଳେ ଫିରୋଜ ଶାହା ତୋଗଲକ ଆସୁଛନ୍ତି, ସେଇ ସମୟରେ ମଧ୍ୟ ସେ କଟକର ବାରବାଟୀ ଅଞ୍ଚଳର ଅନେକ ଗୁଡ଼ିଏ ମନ୍ଦିର ସେ ଭଙ୍ଗାରୁଜା କରୁଛନ୍ତି ଏବଂ ଜଗନ୍ନାଥଙ୍କୁ କୁଆଡ଼େ ଫିଙ୍ଗି ଦେଉଛନ୍ତି ସମୁଦ୍ରକୁ, ଏମିତି ଇତିହାସ ପୃଷ୍ଠାରେ ବର୍ଣ୍ଣିତ ରହୁଛି। ଯେତେବେଳେ ଇସମାଇଲ ଗାଜି ଆସୁଛନ୍ତି, ସେତେବେଳେ ଜଗନ୍ନାଥଙ୍କୁ ସ୍ଥାନାନ୍ତରଣ କରାଯାଉଛି ଚଢ଼େଇ ଗୁହା ଅଞ୍ଚଳକୁ। ସେଇ ସମୟରେ ଜଗନ୍ନାଥଙ୍କୁ ପୁଣି ସ୍ଥାନାନ୍ତର କରାଯାଉଛି। ତାପରେ କଳା ପାହାଡ଼ ଆସୁଛନ୍ତି। ଯେତେବେଳେ କଳା ପାହାଡ଼ ଆକ୍ରମଣ କରୁଛନ୍ତି, କେହି କେହି ତ କହୁଛନ୍ତି ନା ଜଗନ୍ନାଥଙ୍କୁ କୁଆଡ଼େ ମୂର୍ତ୍ତି ଗୁଡ଼ିକୁ କୁଆଡ଼େ ପୋଡ଼ି ଦେଉଛି କଳା ପାହାଡ଼, ଏବଂ ସେ ମୂର୍ତ୍ତି ଗୁଡ଼ିକୁ ଯେତେବେଳେ ପୋଡ଼ି ଦିଆଯାଉଛି ଚିଲିକା ଅଞ୍ଚଳରେ, ସେଇ ସମୟରେ ନା ବ୍ରହ୍ମ ପଦାର୍ଥ ଗୁଡ଼ାକ ସେମିତି ପଡ଼ି ରହିଛି। ଏବଂ ବିଶର ମହାନ୍ତି ବୋଲି ଜଣେ ଅଛନ୍ତି, ଯିଏକି ଖୋଳ ତାଳ କୀର୍ତ୍ତନ କରି କରି ଗୋଟେ ବାୟା ହେଇକି ଯାଉଛନ୍ତି ଏବଂ ସେ ବ୍ରହ୍ମ ଅବଶେଷ ପଦାର୍ଥ ଗୁଡ଼ିକୁ ଖୋଲ ଭିତରେ ପୂରେଇ ଆଣୁଛନ୍ତି ଏବଂ ପରବର୍ତ୍ତୀ କାଳରେ ଯେଉଁ ଜଗନ୍ନାଥ ସ୍ଥାପିତ ହେଉଛନ୍ତି, ସେ ଜଗନ୍ନାଥଙ୍କର କଳେବର ଭିତରେ, ତାଙ୍କର ଜଗନ୍ନାଥଙ୍କର ଶରୀର ଭିତରେ ପୁନଶ୍ଚ ଆତ୍ମାରୋପଣ କରାଯାଉଛି। ପୁନଶ୍ଚ କେତେବେଳେ ଆସୁଛନ୍ତି ସୁଲେମାନ ଆସୁଛନ୍ତି, ସେତେବେଳେ ରାମଚନ୍ଦ୍ର ଦେବଙ୍କ ସାହାଯ୍ୟରେ ପୁନଶ୍ଚ ସୁଲେମାନ ଯେତେବେଳେ ଆକ୍ରମଣ କରୁଛନ୍ତି ଜଗନ୍ନାଥଙ୍କୁ, ପୁନଶ୍ଚ ତାଙ୍କୁ ସ୍ଥାନାନ୍ତରଣ କରାଯାଉଛି ଏବଂ ରାମଚନ୍ଦ୍ର ଦେବଙ୍କ ସହାୟତାରେ ରାମଚନ୍ଦ୍ର ଦେବ ଯେତେବେଳେ ପୁଣି ଆସୁଛନ୍ତି ଖୋର୍ଦ୍ଧାର ଗଜପତି ହେଇକିରି, ସେ ସାଲିସ କରୁଛନ୍ତି ମୋଗଲ ମାନଙ୍କ ସହିତ ଏବଂ ପୁନଶ୍ଚ ଜଗନ୍ନାଥଙ୍କୁ ପୁଣି ସ୍ଥାପନ କରୁଛନ୍ତି। ଏମିତି ଭାବରେ ଆମେ ଦେଖୁଛୁ ପୁରୁଷୋତ୍ତମ ଦେବ ଯେତେବେଳେ ଜଗନ୍ନାଥଙ୍କୁ ନିଜେ ଧରି ଯେତେବେଳେ ଆସୁଛନ୍ତି, ମିର୍ଜା ଖୁରୁମ ଆସୁଛନ୍ତି, ପୁରୁଷୋତ୍ତମ ଦେବ ସେତେବେଳେ ଜଗନ୍ନାଥଙ୍କୁ ଧରି ନିଜେ ପଳାୟନ କରୁଛନ୍ତି। ଏମିତି ଅନେକ କଥା ଉଠିଛି ଜଗନ୍ନାଥଙ୍କର ସ୍ଥାନାନ୍ତରଣ ଉପରେ। କାହିଁକି ନା ଏମିତି ବି ହେଇଛି, ଗଜପତି ସେ ସମୟର ପୁରୁଷୋତ୍ତମ ଦେବ ଯେତେବେଳେ ଜଗନ୍ନାଥଙ୍କୁ ଧରିକିରି ନିଜେ ଚାଲି ଯାଇଛନ୍ତି ଏଇ ଅଞ୍ଚଳରୁ, ଜଗନ୍ନାଥଙ୍କ ଅଞ୍ଚଳରୁ ନିଜେ ଜଗନ୍ନାଥଙ୍କ ସହ ଯାଇଛନ୍ତି ଏବଂ ଇତିହାସ କହୁଛି ଆଉ ପୁରୁଷୋତ୍ତମ ଦେବ ଫେରି ନାହାନ୍ତି, ସେଠାରେ ସେ ମୃତ୍ୟୁବରଣ କରୁଛନ୍ତି। ପୁନଶ୍ଚ ଜଗନ୍ନାଥ ବହୁତ ଦିନ ପରେ ପୁନଶ୍ଚ ଫେରୁଛନ୍ତି ତାଙ୍କ ଶ୍ରୀମନ୍ଦିରକୁ। ଏମିତି ଭାବରେ ଆମେ ଦେଖିଲେ କାସିମ ଖାନଙ୍କ କଥା କୁହାଯାଉ, କାସିମ ଖାନଙ୍କ ସମୟରେ ପୁଣି ସେ ଆସୁଛି ଗୋଟେ ପ୍ରସଙ୍ଗ, ସେ ପ୍ରସଙ୍ଗରେ ବି ଜଗନ୍ନାଥଙ୍କର ସ୍ଥାନାନ୍ତରଣ କଥା ଉଠୁଛି। ତୋଡ଼ର ମଲ୍ଲଙ୍କର ପୁଅ କଲ୍ୟାଣ ମଲ୍ଲଙ୍କ ସମ୍ପର୍କୀୟ କଥା ବି ଆସୁଛି। ତାପରେ ଏମିତି ଭାବରେ ଯଦି ଆମେ ଆଲୋଚନା କରି ଚାଲିଥିବା, ବାରମ୍ବାର ଆକ୍ରମଣ ହେଇଛି, ଯେତେବେଳେ ବାରମ୍ବାର ଆକ୍ରମଣ ହେଇଛି, କିନ୍ତୁ ସବୁଠାରୁ ଓଡ଼ିଆ ମାନଙ୍କର, ଓଡ଼ିଶା ପାଇଁ, ଓଡ଼ିଆ ଜାତି ପାଇଁ ଏଟା ଗୋଟେ ନିଶ୍ଚିତ ଭାବରେ ଗୌରବର ବିଷୟ। ବାରମ୍ବାର ଜଗନ୍ନାଥ ସ୍ଥାନାନ୍ତରଣ ହେଇଛନ୍ତି ମନ୍ଦିର ଭିତରୁ, ପୁରୀରୁ, ସେ ଶ୍ରୀକ୍ଷେତ୍ରରୁ, ଶଙ୍ଖକ୍ଷେତ୍ରରୁ, କିନ୍ତୁ କୌଣସି ମତେ ନା କୌଣସି ମତେ କୌଣସି ଗୋଟେ ଢାଞ୍ଚାରେ, କୌଣସି ଶୈଳୀରେ ପୁଣି ଆସିକିରି ଅବସ୍ଥାନ କରୁଛନ୍ତି ଶ୍ରୀମନ୍ଦିର ଭିତରେ। କେତେବେଳେ ସେ ଶାହାଜାହାନଙ୍କ ଆକ୍ରମଣ ସମୟ କଥା ହଉ, ଜାହାଙ୍ଗୀରଙ୍କ ଆକ୍ରମଣ ସମୟର କଥା ହଉ, କି ଏକରାମ ଖାନଙ୍କର କଥା ହଉ, ଏଇ ସମୟରେ ଜଗନ୍ନାଥଙ୍କୁ ସ୍ଥାନାନ୍ତରଣ କରାଯାଉଛି ବାରମ୍ବାର। ଜଗନ୍ନାଥଙ୍କୁ ନେଇକିରି ଏତେ ହଟ୍ଟଗୋଳ ଚାଲିଛି, ତଥାପି ଜଗନ୍ନାଥଙ୍କର ଅସ୍ତିତ୍ୱ ହଜିଯାଇ ନାହିଁ। ଜଗନ୍ନାଥ ଅଛନ୍ତି, ବାରମ୍ବାର ଅଛନ୍ତି। ଇଏ ପ୍ରତାପ ରୁଦ୍ରଦେବ ଥରେ 1 ଲକ୍ଷ ମୁଦ୍ରା ଦେଉଛନ୍ତି। ମୁକୁନ୍ଦ ଦେବଙ୍କ ରାଣୀ ସେ ସ୍ୱର୍ଣ୍ଣ ମୁଦ୍ରା ଦେଉଛନ୍ତି ଯେଉଁମାନେ ଆକ୍ରମଣକାରୀମାନଙ୍କୁ। ଏଇ କଥା, ଏଇ କିମ୍ବଦନ୍ତୀ ଆମେ ସମସ୍ତେ ଉଣା ଅଧିକେ ପ୍ରତ୍ୟେକ ଗବେଷକ, ପ୍ରତ୍ୟେକ ଭକ୍ତ ଏଇ କଥା ସମସ୍ତେ ଆମେ ଜାଣିସାରିଛେ। ଅତଏବ ଜଗନ୍ନାଥଙ୍କୁ ଯେ ଶ୍ରୀମନ୍ଦିରରୁ ଅନେକ ଥର ବିଭିନ୍ନ ଆଳରେ ହଉ, ବିଭିନ୍ନ କାରଣର ହଉ, ତାଙ୍କୁ ଯେ ସ୍ଥାନାନ୍ତରଣ କରାଯାଇଛି, ଜଗନ୍ନାଥ ସ୍ଥାନାନ୍ତରିତ ହେଇଛନ୍ତି ବିଭିନ୍ନ ଅଞ୍ଚଳକୁ, ଏ କଥା ସର୍ବଜନ ସ୍ୱୀକାର୍ଯ୍ୟ ଏବଂ ଐତିହାସିକ ମାନେ ମଧ୍ୟ ସମସ୍ତେ ଏକମତ। ତେବେ ସବୁଠାରୁ ଆଜି ଯେଉଁ ପ୍ରମୁଖ ସ୍ଥାନ କିମ୍ବା ପ୍ରମୁଖ ବିଷୟ ଉପରେ ଚର୍ଚ୍ଚା କରିବା ପାଇଁ ଆଲୋଚକ ଉଦ୍ଘୋଷଣା କରୁଥିଲେ, ସେ ସମୟରେ ସେ ସମ୍ପର୍କରେ ବର୍ତ୍ତମାନ ମୁଁ ଆଲୋକପାତ କରିବି। ପ୍ରକୃତିରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଜଗନ୍ନାଥଙ୍କର ପାତାଳୀ ପ୍ରସଙ୍ଗରେ ପ୍ରଥମ ପ୍ରସଙ୍ଗ। କାହିଁକି ନା ଯେତେବେଳେ ପାତାଳୀ ଜଗନ୍ନାଥଙ୍କର ପାତାଳୀ ପ୍ରସଙ୍ଗ ଉଠୁଛି, ସେତେବେଳେ ହିଁ ଆଉ ଗୋଟେ ଜଗନ୍ନାଥ ମନ୍ଦିରର, ଜଗନ୍ନାଥ ସଂସ୍କୃତିର ଗୋଟେ ମହାନ ପରମ୍ପରା କଥା ଆସୁଛି ଆଗକୁ। ବନଯାଗ ପ୍ରସଙ୍ଗ ଆପଣ କୁହନ୍ତୁ, ନବକଳେବର ପ୍ରସଙ୍ଗ ହଉ, ଜଗନ୍ନାଥଙ୍କର ଏ ଯୋଉ ତାଙ୍କର ପାତାଳୀ ଲୀଳା ହଉ, ଜଗନ୍ନାଥଙ୍କୁ ମାଟି ତଳେ ପୋତା ହେଇଯିବାର କୋଇଲି ବୈକୁଣ୍ଠରେ ଏଇ ପ୍ରଥା ହଉ, ଏଇ ସବୁ ପ୍ରଥା ସହିତ ପାତାଳୀ ଜଗନ୍ନାଥଙ୍କର ପାତାଳୀ ସହିତ ଯେ ଅନେକ ସାମଞ୍ଜସ୍ୟ ରହିଛି ଏବଂ ଏଇ ଜଗନ୍ନାଥଙ୍କର ପାତାଳୀ ପ୍ରସଙ୍ଗ, ପାତାଳୀ ତଥ୍ୟ ସହିତ ଯେ ଅନେକ ଗୁଡ଼ିଏ ପରମ୍ପରା ଏବଂ ସଂସ୍କୃତି ଯୋଡ଼ି ହେଇଯାଇଛି, ଏ କଥା ନିର୍ବିବାଦରେ କୁହାଯାଇପାରେ। କାହିଁକି ନା ଜଗନ୍ନାଥଙ୍କୁ ସର୍ବପ୍ରଥମେ ମନ୍ଦିରରୁ ସ୍ଥାନାନ୍ତରଣ କରିବା ପ୍ରସଙ୍ଗ ଯେତେବେଳେ ଉଠୁଛି, ସେତେବେଳେ ରକ୍ତବାହୁ ପ୍ରସଙ୍ଗ ହିଁ ଆମ ଆଗରେ ପ୍ରାୟ ଉପସ୍ଥାପନା କରାଯାଉଛି। ତାହେଲେ ଏ ଯୋଉ ରକ୍ତବାହୁ ପ୍ରସଙ୍ଗ ଉଠୁଛି, ୟା ଉପରେ ମୁଁ ନିଶ୍ଚିତ ଭାବରେ ଆଲୋକପାତ ତ କରିବି, ନିଶ୍ଚିତ ଭାବରେ କରିବି। ତାପରେ ଆମେ ଯେତେବେଳେ ଏଇଠି ଆଉ ଗୋଟେ କଥା ଉଠୁଛି, ତାହେଲେ ଆଉ ଗୋଟେ କଥା ଗବେଷକ ମାନେ କହୁଛନ୍ତି ଯେ ପ୍ରକୃତିରେ ଜଗନ୍ନାଥ ପ୍ରଥମରୁ ହିଁ ପୁରୀରେ ଥିଲେ ନା ଜଗନ୍ନାଥ ଅଲଗା କୋଉ ଜାଗାରେ ଥିଲେ, ପରେ ତାଙ୍କୁ ଆଣିକିରି ପୁରୀରେ ଅବସ୍ଥାପିତ କରାଗଲା। ୟାକୁ ନେଇ ମଧ୍ୟ ଅନେକ ବାଦ ବିବାଦ ରହିଛି। କିଏ ତ ନୀଳମାଧବଙ୍କ ପ୍ରସଙ୍ଗକୁ ଯୋଡୁଥିଲା ବେଳେ କେହି କେହି କହୁଛନ୍ତି ଉଡ୍ରପୀଠ ପଶ୍ଚିମେତୁ ତସ୍ୟୈ ଓଡ୍ରେଶ୍ୱରୀ ଶିବାମ କାତ୍ୟାୟନୀ ଜଗନ୍ନାଥମ ଓଡ୍ରେଶଞ୍ଚ ପ୍ରପୂଜୟେତ୍। ଅର୍ଥାତ୍ ଓଡ୍ରପୀଠର ପଶ୍ଚିମ ଭାଗରେ ଓଡ୍ରେଶ୍ୱରୀ ଭାବେ ଶିବା କାତ୍ୟାୟନୀଙ୍କୁ ଏବଂ ଓଡ୍ରେଶ୍ୱର ଭାବେ ଶ୍ରୀ ଜଗନ୍ନାଥଙ୍କୁ ପୂଜା କରାଯାଉଥିବା ତଥ୍ୟ ମାଦଲା ପାଞ୍ଜିରେ ବର୍ଣ୍ଣିତ, କାଳିକା ପୁରାଣରେ ବର୍ଣ୍ଣିତ। କାଳିକା ପୁରାଣର ଏବଂ ବିଧ ବର୍ଣ୍ଣନରୁ ଆମେ ଜାଣୁ ଉଡ୍ର ଦେଶର ଗୋଟେ ଉଡ୍ରପୀଠ ବୋଲି ଅଛି, ସେଠି ଗୋଟେ ତନ୍ତ୍ରପୀଠ ଅଛି ଏବଂ ତନ୍ତ୍ରପୀଠରେ ଆଗରୁ ଶ୍ରୀ ଜଗନ୍ନାଥ କାତ୍ୟାୟନୀ ରୂପରେ ପୂଜା ପାଉଛନ୍ତି। ଏବଂ ଯେତେବେଳେ ସେଇଠି ଜଗନ୍ନାଥ କାତ୍ୟାୟନୀ ରୂପରେ ପୂଜା ପାଉଥିଲେ, ଅନେକ କହନ୍ତି ସେଇଠି ହିଁ ଜ୍ଞାନସିଦ୍ଧି ଗ୍ରନ୍ଥର ପ୍ରଣେତା ଇନ୍ଦ୍ରଭୂତି ସିଦ୍ଧି ଲାଭ କରି ବଜ୍ରଯାନ ତନ୍ତ୍ରର ଆବିଷ୍କାର କରିଥିଲେ। ଡକ୍ଟର ନବୀନ କୁମାର ସାହୁଙ୍କ ମତ ଅନୁସାରେ ସମ୍ବଳର ରାଜା ଇନ୍ଦ୍ରଭୂତି ସୋନପୁର ତଥା କୋଟସମଲେଇ ଗିରି କନ୍ଦରରେ ତଦୀୟ ଇଷ୍ଟଦେବ ଶ୍ରୀ ଜଗନ୍ନାଥଙ୍କୁ ଆରାଧନା କରୁଥିଲେ। ସେଇ କୋଟସମଲେଇର ଏ କୂଟଗୁମ୍ଫାରେ ଖର୍ବ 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 ନିଖର୍ବ ଧନ ଅଛି, ମଣିମୟ ରତ୍ନ ସିଂହାସନ ଅଛି, ଲକ୍ଷ ଲକ୍ଷ ଶାଳଗ୍ରାମ ମଣୋହି ମଣ୍ଡପ ଅଛି, ପ୍ରତ୍ନତାତ୍ତ୍ୱିକ ପୂଜା ସାମଗ୍ରୀ ତଥା ସ୍ୱୟଂ ବ୍ରହ୍ମ ପଦାର୍ଥର ଅବଶେଷ ରହିଥିବାର କଥା ଅନେକ ଜାଗାରେ କୁହାଯାଉଛି। ଯେମିତି ଭାବରେ ଏଇ ଅଞ୍ଚଳରେ ଗୋଟିଏ ପ୍ରବାଦ ଅଛି, ସୋନପୁର ଅଞ୍ଚଳରେ ସବୁଠାରୁ ଏକ କିମ୍ବଦନ୍ତୀ ଅଛି, ଗୋଟେ ପ୍ରବାଦ ଅଛି, ଶ୍ରୀକୃଷ୍ଣ ମୂଳେ ପାଣ୍ଡୁଲି ପାବଲି ତଳେ ଉପରେ ଅର୍ବ ଖର୍ବ ଧନ ଅଛି ତହିଁରେ। ପୁନଶ୍ଚ ଶ୍ରୀ ଜଗନ୍ନାଥ ସଂସ୍କୃତିର ପୃଷ୍ଠଭୂମିର ପ୍ରାବନ୍ଧିକ ଶ୍ରୀଯୁକ୍ତ ରବିନାରାୟଣ ଦାସଙ୍କ ଭାଷାରେ ବର୍ତ୍ତମାନର ଯେଉଁ ଜଗନ୍ନାଥ ଦାରୁମୂର୍ତ୍ତି ଅଛନ୍ତି, ତାଙ୍କର ଗଠନ ଶୈଳୀ ଆମେ ଯେତେବେଳେ ଦେଖିବା, ସେତେବେଳେ ସେ କହୁଛନ୍ତି ଯେ ଏ ଯୋଉ ଜଗନ୍ନାଥଙ୍କର ଦାରୁମୂର୍ତ୍ତି ବର୍ତ୍ତମାନ ଅଛନ୍ତି, ଏଇ ଯୋଉ ଗଠନ ଶୈଳୀ ଇନ୍ଦ୍ରଭୂତିଙ୍କ ଦ୍ୱାରା କଳ୍ପିତ ବୋଲି ସେ କହୁଛନ୍ତି। ଏଣୁ ଇନ୍ଦ୍ରଭୂତି ହିଁ ବର୍ତ୍ତମାନ ଜଗନ୍ନାଥ ପ୍ରତୀକ ବିଗ୍ରହର ପ୍ରକୃତ ସ୍ରଷ୍ଟା ଏବଂ ଶ୍ରୀ ଜଗନ୍ନାଥଙ୍କୁ ସେ ତାଙ୍କୁ ହିଁ, ଜଗନ୍ନାଥଙ୍କୁ ହିଁ ସେ ହିଁ ପୁରୀରେ ପ୍ରତିଷ୍ଠା ଦେଇଛନ୍ତି ବୋଲି ଗବେଷକମାନେ, କିଛି ଗବେଷକ ମତ ଦିଅନ୍ତି। ପରନ୍ତୁ ଜ୍ଞାନସିଦ୍ଧି ଗ୍ରନ୍ଥର ରଚନା କାଳ ଯେହେତୁ ଖ୍ରୀଷ୍ଟାବ୍ଦ 717 ବୋଲି ବିଚାର କରାଗଲାଣି, ତେଣୁ ଇନ୍ଦ୍ରଭୂତି ଶ୍ରୀ ଜଗନ୍ନାଥଙ୍କୁ ପୁରୀରେ ପ୍ରତିଷ୍ଠା କରିଥିବା ଆଦୌ ସମାଚୀନ ନୁହେଁ। କାରଣ 717 ଖ୍ରୀଷ୍ଟାବ୍ଦ ବେଳକୁ ପୁରୀ ପୁରୁଷୋତ୍ତମ କ୍ଷେତ୍ର, ପୁରୀ ଯେ ପୁରୁଷୋତ୍ତମ କ୍ଷେତ୍ର ସେ ସମୟରେ ନଥିଲା, ଏ କଥା ଡକ୍ଟର ଯଜ୍ଞ କୁମାର ସାହୁ ତାଙ୍କର ନବକଳେବର ଓ ଜଗନ୍ନାଥ ଧର୍ମର ଐତିହାସିକ ପୃଷ୍ଠଭୂମିରେ ସେ ତାର ପ୍ରମାଣ କରିଛନ୍ତି। ଅବଶ୍ୟ ଜଗନ୍ନାଥଙ୍କ ବିଗ୍ରହର ରୂପରେଖ ତାନ୍ତ୍ରିକ ଶୈଳୀର ଏ ଯେଉଁ ଅବୟବ ଅଛି, ତାଙ୍କୁ ନେଇକିରି ଅନେକ କଥା ଉଠିଛି ଏବଂ ଜଗନ୍ନାଥଙ୍କର ରୀତିନୀତି ସହିତ ଯେ ଜଗନ୍ନାଥଙ୍କ ରୀତିନୀତି ହଉ, ଜଗନ୍ନାଥଙ୍କର ପରମ୍ପରା ହଉ, ସେ ବୌଦ୍ଧ ତାନ୍ତ୍ରିକ ପରମ୍ପରା ହଉ, ତାଙ୍କ ସହିତ ଯେ ଅନେକ ଗୁଡ଼ିଏ ପରମ୍ପରା ମିଶି ଯାଉଛି, ଏ କଥା କିନ୍ତୁ ସମସ୍ତେ ସ୍ୱୀକାର କରିଛନ୍ତି। କାହିଁକି ନା ଆମେ ଯେତେବେଳେ ଜଗନ୍ନାଥଙ୍କ କଥା ଆଲୋଚନା କରୁଛୁ, ସେତେବେଳେ ଜ୍ଞାନସିଦ୍ଧି ଗ୍ରନ୍ଥରେ ତାଙ୍କୁ ଲେଖାଯାଇଛି, ପ୍ରଣିପତ୍ୟ ଜଗନ୍ନାଥମ ସର୍ବଜୀନ ବରାର୍ଚିତମ ସର୍ବବୁଦ୍ଧମୟମ ସିଦ୍ଧି ବ୍ୟାପିନମ ଗଗନୋପମ। ଯେତେବେଳେ ସୋନପୁର ଅଞ୍ଚଳରେ ଜଗନ୍ନାଥଙ୍କର କଥା ଉଠେ, କେହି କେହି କହନ୍ତି ନା ଏଇ ସୋନପୁର ହେଉଛି ଜଗନ୍ନାଥଙ୍କର ପାତାଳୀ କ୍ଷେତ୍ର ନୁହେଁ, ଜଗନ୍ନାଥଙ୍କର ଇଏ ହେଉଛି ଆଦିଲୀଳା ଭୂମି, ଇଏ ଜଗନ୍ନାଥଙ୍କର ଆଦିପୀଠ। ଏମିତି କଥା ବି ଅନେକ ଗବେଷକମାନେ ତାଙ୍କର ଗବେଷଣାରେ କହିଛନ୍ତି।
ସେ ଯାହା ବି ହଉ, କୋଟସମଲେଇ ଜଗନ୍ନାଥଙ୍କୁ ଏଇ ରକ୍ତବାହୁ ଯେତେବେଳେ ଆକ୍ରମଣ କରିଛନ୍ତି, ସେତେବେଳେ ସୋନପୁରକୁ ଆଣିଥିବାର ପ୍ରସଙ୍ଗ, ସୋନପୁର ଅଞ୍ଚଳକୁ ଜଗନ୍ନାଥଙ୍କୁ ଅଣାଯାଇଥିବା ପ୍ରସଙ୍ଗ ଯେହେତୁ ଆମେ ମାଦଲା ପାଞ୍ଜିରେ ଦେଖୁଛୁ, ତେଣୁ ଜଗନ୍ନାଥଙ୍କର ଆଦିକ୍ଷେତ୍ର, ଆଦିଲୀଳାଭୂମି ସେ କୋଟସମଲେଇ ହେଉ କି ନ ହଉ, ସୋନପୁର ହେଉ କି ନ ହଉ, ଯେ ନିଶ୍ଚିତ ଭାବରେ ଗୋଟେ ପୂର୍ବ ଓଡ଼ିଶା ଏବଂ ପଶ୍ଚିମ ଓଡ଼ିଶାର ଯେତେବେଳେ ଜଗନ୍ନାଥଙ୍କର ସ୍ଥାନ ସମ୍ପର୍କରେ ଆମେ ଆଲୋଚନା କରୁଛୁ, ସୁଦୂର ପୂର୍ବ ଉପକୂଳରୁ ଜଗନ୍ନାଥଙ୍କୁ ଯେତେବେଳେ ପ୍ରଥମ କରି ଅଣାଯାଉଛି ସୋନପୁର, ସେତେବେଳେ ମହାନଦୀ ଏବଂ ମହୋଦଧିର ସମ୍ପର୍କ ଯେ ଅତ୍ୟନ୍ତ ଭାବରେ ନିବିଡ଼, ଏ କଥା ସମସ୍ତେ ସ୍ୱୀକାର କରିବେ। କାରଣ ମାଦଲା ପାଞ୍ଜି ବି ଏ କଥା, ମାଦଲା ପାଞ୍ଜିରେ ଏ କଥା କୁହାଯାଉଛି। କାରଣ ଗବେଷକ ବିଚିତ୍ରାନନ୍ଦ ମହାନ୍ତି କହୁଛନ୍ତି ଯେ ସେ ଗୋଟେ ପାଇଛନ୍ତି, ଗୋଟେ ମାଦଲା ପାଞ୍ଜିର ଗୋଟେ ନକଲ ଥିବାର ଗୋଟେ ପତ୍ର ପାଇଛନ୍ତି ଏବଂ ସେ କହୁଛନ୍ତି ସେଟା ସେ ଉତ୍କଳ ବିଶ୍ୱବିଦ୍ୟାଳୟରେ ଗଚ୍ଛିତ ଥିବା ସମ୍ପର୍କରେ ମଧ୍ୟ ଗୋଟେ ଉତ୍କଳ ପ୍ରସଙ୍ଗ ସଂଖ୍ୟାରେ ସେ ଲେଖିଥିଲେ। ସେଥିରେ ଲେଖା ଥିବାର କଥା ସେ କହୁଛନ୍ତି, ରକ୍ତବାହୁ ଆସନ୍ତେ ଲେପମୂର୍ତ୍ତି ଶ୍ରୀ ଜଗନ୍ନାଥଙ୍କୁ ଖୋଳରେ ପୁରାଇ ସୁନାବତୀ ବିନତା ନିଦଣ୍ଡା ବଣକୁ ଘେନି ପାତାଳି କରିଲେ, ଯେମନ୍ତ କି କେହି ନ ଦେଖିବେ ନ ଜାଣିବେ। ସ୍ୱର୍ଣ୍ଣବତୀପୁର କୂଟ ସମଲାଇ କୂଟ ଗୁମ୍ଫାରେ ଦଇତା ତୀର୍ଥ କରି କାଳିଆ ଦିଅଙ୍କୁ ଆକୁଳେ ପାତାଳି କଲେ। ସେଠାରେ ଥୋକେ ରହିଲେ। ଠାକୁରଙ୍କୁ ନିଆଯାଇଥିବା କୋଶଳୀ ଡଙ୍ଗାରେ ଜଗନ୍ନାଥଙ୍କର ବିଜେ ବଢ଼େଇଲେ। ଏମିତି ପ୍ରସଙ୍ଗ ବିଚିତ୍ରାନନ୍ଦ ମହାନ୍ତି ଗୋଟେ ପ୍ରବନ୍ଧରେ ସେ ଉଲ୍ଲେଖ କରିଛନ୍ତି। ଏଇ ତଥ୍ୟ ଭିତ୍ତିରେ ଆମେ କହିପାରିବା ଯେ ଯେତେବେଳେ ରକ୍ତବାହୁ ଆକ୍ରମଣ କରିଛନ୍ତି ଜଗନ୍ନାଥଙ୍କୁ, ସେତେବେଳେ ଜଗନ୍ନାଥଙ୍କୁ ଗୋଟିଏ ଖୋଳରେ ପୂରେଇକିରି କଣ କରାଯାଇଛି ନା ଅଣାଯାଇଛି। ଏଠାରେ ସେ ଯୋଉ ଶବ୍ଦ ନେଇଛନ୍ତି ବିନତାର ନିଦଣ୍ଡା ବଣ, ବିନତା କହିଲେ ସେଇ ସମୟର ବିନୀତପୁର ବା ବିନିକା, ଏବଂ ଏଇ ବିନିକା ଅଞ୍ଚଳକୁ, ବିନିକା ଅଞ୍ଚଳ ଏଥିପାଇଁ ସେ ଲେଖିଛନ୍ତି ଯେ ଜଗନ୍ନାଥଙ୍କୁ ଯୋଉ ଅଣାଯାଇଛି ପୁରୀ କ୍ଷେତ୍ରରୁ ସୁଦୂର ସୋନପୁର, ସେ ସମୟରେ ଡଙ୍ଗାରେ ଡଙ୍ଗାରେ ଆଣିଛନ୍ତି ଏବଂ ବିନୀତପୁର ବିନକାରେ ଆସିକରି ଡଙ୍ଗା ଲାଗିଛି, ଯେମିତିକି କେହି ନ ଦେଖିବେ ନ ଜାଣିବେ। ସ୍ୱର୍ଣ୍ଣବତୀପୁର କୂଟ ସମଲାଇ କୂଟ ଗୁମ୍ଫାରେ ଦଇତା ତୀର୍ଥ କରି କାଳିଆ ଦିଅଙ୍କୁ ଆକୁଲେ ପାତାଳି କଲେ। ଏଠିକୁ ଆଣିଛନ୍ତି ଜଗନ୍ନାଥଙ୍କୁ ପୂଜା କରିବା ଉଦ୍ଦେଶ୍ୟରେ, ମାତ୍ର ଜଗନ୍ନାଥଙ୍କୁ ପୂଜା କରିବାର ଉଦ୍ଦେଶ୍ୟରେ ଆଣିଛନ୍ତି, କିନ୍ତୁ ସେପଟେ ଯେତେବେଳେ ମାଦଲା ପାଞ୍ଜିର କଥା ଉଠୁଛି, ସେ ସମୟରେ କୁହାଯାଉଛି ନା ଯେତେବେଳେ ଜଗନ୍ନାଥଙ୍କୁ ଅଣାଯାଉଛି ସେ ସମୟରେ ମୋଗଳ ଗୋଳ ହୋଇବାରୁ, ତାହେଲେ ସେ ସମୟରେ ପୂର୍ବ ଉପକୂଳ ଅଞ୍ଚଳରେ ସେ ଯେଉଁ ଆକ୍ରମଣ ହେଇଛି ସେ ଆକ୍ରମଣ ଶାନ୍ତ ହୋଇନାହିଁ। ଏଣୁ ଏଠୁ ଆଉ ଜଗନ୍ନାଥଙ୍କୁ ନେବାର ଯୋଉ ଏଠୁ ଜଗନ୍ନାଥଙ୍କୁ ପୁଣି ପୁରୀକୁ ଫେରାଇବାର ଏଇ ବାଟ ସଫା ହେଇନାହିଁ। ତେଣୁ କଣ କରିଛନ୍ତି, ଦଇତା ମାନେ ଆକୁଳ ହେଇକିରି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ସମସ୍ତେ ସେଠି ଭଗବାନଙ୍କୁ ପ୍ରାର୍ଥନା କରିଛନ୍ତି ଏବଂ ଆକୁଳ ହେଇକିରି କେତେ ଦିନ ଏଠି ରଖିବେ, କେମିତି ରଖିବେ, ଏମିତି ଭାବରେ ଶେଷରେ ସେମାନେ କଣ କରିଛନ୍ତି ନା ସମଲାଇର କୂଟଗୁମ୍ଫାରେ ଜଗନ୍ନାଥଙ୍କୁ ପାତାଳି କରିଛନ୍ତି। ଏବଂ ଜଗନ୍ନାଥଙ୍କୁ ଯେତେବେଳେ ପାତାଳି କରିଛନ୍ତି ତା ଉପରେ ସେମାନେ ରୋପଣ କରିଛନ୍ତି ଗୋଟେ ବଟବୃକ୍ଷ। ଏଇ ବଟବୃକ୍ଷ ରୋପଣ କରିବାର ତଥ୍ୟ ଯଦିଓ ଏବଂ କେମିତି ଭାବରେ ମୂର୍ତ୍ତି ଗୁଡ଼ିକ ଛିନ୍ନ ଭିନ୍ନ ହେଲେ କଣ ହେଲେ ଏସବୁ କଥା ଯଦିଓ ପାତାଳି ପ୍ରସଙ୍ଗରେ ମାଦଲା ପାଞ୍ଜିରେ ଲେଖା ହେଇଛି, ସେଇ ସମୟରେ ଯେତେବେଳେ ଜଗନ୍ନାଥଙ୍କୁ ଉଦ୍ଧାର କରୁଛନ୍ତି ଯଯାତି କେଶରୀ ସେ ସମୟରେ ଲେଖାଯାଉଛି, ପ୍ରଥମ ପାଟ ଯଯାତି କେଶରୀ ହୋଇଲେ। ଏ ରାଜା ବଡ଼ ସୁରବନ୍ତ ମହାଦାନୀ। ଏ ମହାରାଜାଙ୍କ 11 ଅଙ୍କେ ସନ୍ନ୍ୟାସୀ ବ୍ରହ୍ମଚାରୀ ବ୍ରାହ୍ମଣମାନଙ୍କୁ ପଚାରିଲେ, ଓଡ଼ଶା ରାଜାର ପ୍ରଭୁ, ଓଡ଼ଶା ରାଜାର ପ୍ରଭୁ ଯେ ଜଗନ୍ନାଥ ମହାପ୍ରଭୁ ସେ କାହିଁଛନ୍ତି? ସେମାନେ କହିଲେ, ମୁଗଲ ଗୋଲ ହୋଇଲାକୁ ସମୁଦ୍ର ମାଡ଼ି ଅଇଲାକୁ ଅପାର ଦିନ ହୋଇଲା। ସେମାନେ କହିଲେ, ମୁଗଲ ଗୋଳ ହୋଇଲାକୁ ସମୁଦ୍ର ମାଡ଼ି ଅଇଲାକୁ ଅପାର ଦିନ ହୋଇଲା। ଶ୍ରୀ ପରମେଶ୍ୱରଙ୍କୁ ପାତାଳି କରି ସୁନପର ଆଡ଼େ କେଉଁ ଆଡ଼େ ବିଜେ କରାଇଲେ କାତବ ନୋହୁଁ। ଏହା ଶୁଣି ମହାରାଜା ସୁନୁପୁର ଗଲେ। ସେଠାରେ ଖଣ୍ଡାଇତଙ୍କୁ ପଚାରିଲେ। ସେମାନେ କହିଲେ, ଆମେ ଗାତବ ନୋହୁଁ, ଆମ୍ଭ ବାପ ଅଜା କହନ୍ତି ଦିଅବର ଏହି, ଆମ୍ଭ ବାପ ଅଜା କହନ୍ତି ଦିଅବର ଏହି, ଏହି ତଳେ ଦିଅଙ୍କୁ ପୋତିଥିଲେ। ଏହା ଶୁଣି ରାଜା କଟୁରିଆ ବ୍ରାହ୍ମଣଙ୍କୁ ଆଣି ସେ ଗଛ କଟାଇ ଖୋଳାଇଲେ, ପରମେଶ୍ୱରଙ୍କୁ ବାହାର କଲେ। ସେ ଦିନେ ଶ୍ରୀ ମୂର୍ତ୍ତିମାନ ମାଟି ଖାଇ ଖିନ୍ନ ଭିନ୍ନ ହୋଇଛନ୍ତି। ଦିଅଁମାନଙ୍କୁ ଲୁଗା ଗୁଡ଼ାଇ ମୁଣାରେ ପୁରାଇ ମୁଦେଇଲେ। ଏ ଉତ୍ତାରୁ ଦଇତାପତିଙ୍କୁ ଲୋଡ଼ାଇଲେ। ଦଇତାମାନେ ବିରିବନ୍ଧରେ ଥିଲେ, ପତିମାନେ ରତନପୁର ସୀମାରେ ଥିଲେ। ଏମାନଙ୍କୁ ଅଣାଇ ବିଧିପତ୍ର ପ୍ରମାଣେ ଦାରୁ ଛେଦନ କରେଇ ପରମେଶ୍ୱରଙ୍କ ମୂର୍ତ୍ତି କରାଇଲେ। ଗଛକଟା କଟୁରିଆ ବ୍ରାହ୍ମଣ ମାନେ ପାଞ୍ଚ ସେବା, ଏହାଙ୍କ ଗୋତ୍ର ବତ୍ସସ 5 ଜଣକୁ 10 ଜଣ, ପତିମାନଙ୍କର 11 ଜଣକୁ 6 ଜଣ। ସେ ଯାହା ବି ହଉ, ସେ ପୁରୁଷୋତ୍ତମ କ୍ଷେତ୍ରର ଶଙ୍ଖନାଭି ମଣ୍ଡଳରେ ଯେତେବେଳେ ପ୍ରତିଷ୍ଠା କରୁଛନ୍ତି ଜଗନ୍ନାଥଙ୍କୁ ଯଯାତି, ସେଇ ସମୟରେ ଯେଉଁ ଜଗନ୍ନାଥଙ୍କୁ ଉଦ୍ଧାର କରିବା ପ୍ରସଙ୍ଗ ମାଦଳା ପାଞ୍ଜିରେ ଉଲ୍ଲେଖ ଅଛି। ପ୍ରକୃତରେ ସେଇ ତଥ୍ୟକୁ ଆମେ ଯେତେବେଳେ ତର୍ଜମା କରିବା, ସେତେବେଳେ ବିଚିତ୍ରାନନ୍ଦ ମହାନ୍ତିଙ୍କର ତଥ୍ୟ ହଉ କି ମାଦଳା ପାଞ୍ଜିର ତଥ୍ୟ ହଉ, ପୁରୀର ପାଟଯୋଶୀ ମହାପାତ୍ରଙ୍କ ଘରୁ ମିଳିଥିବା ସେ ତାମ୍ରପଟା ହଉ, ପ୍ରାୟ ସମସ୍ତେ ଏକମତ ଯେ ପ୍ରଥମ କରି ଏଇ ସୋନପୁର ଅଞ୍ଚଳରୁ କୋଟସମଲାଇରୁ ଜଗନ୍ନାଥଙ୍କୁ ପୁନଶ୍ଚ ଉଦ୍ଧାର କରାଯାଇଛି ଏବଂ ସ୍ଥାପିତ କରାଯାଇଛି ପୁରୀରେ। ଏବଂ ଏ ମହାରାଜାଙ୍କ ତ୍ରୟୋଦଶ ଅଙ୍କେ କକଡ଼ା 25 ଦିନେ ସିଂହାସନ ବିଜେ କରାଇଲେ। ଏ ଅନୁକୂଳେ ଭୁବନେଶ୍ୱରର ଦେଉଳକୁ ଶୁଭ ଦେଲେ। ଏ ପ୍ରସଙ୍ଗ ଯେତେବେଳେ ଆମ ପାଖକୁ ଆସେ, ସେତେବେଳେ ଆଉ ଗୋଟେ କଥା ଚିନ୍ତା ହୁଏ ଯେ ସୋନପୁରର କୁଡ଼ସମଲେଇ ଗ୍ରାମ ସନ୍ନିକଟ ପର୍ବତ ଗୁମ୍ଫା ଭିତରେ ଜଗନ୍ନାଥଙ୍କୁ ରଖାଯାଇଥିବାର ତଥ୍ୟ, ଏ ତଥ୍ୟ ଆହୁରି ଅନେକ ଗ୍ରନ୍ଥରେ ଅଛି। ଯଥା ଐତିହାସିକ ପୂର୍ଣ୍ଣଚନ୍ଦ୍ର ରଥ କୋଶଲ ଇତିହାସରେ ମଧ୍ୟ ଏକଥା ଉଲ୍ଲେଖ କରିଛନ୍ତି ଯେ ଜଗନ୍ନାଥକୁ ତ୍ରିକୁଟ ପର୍ବତରେ ରଖାଯାଇଥିଲା ବୋଲି ସେ କହୁଛନ୍ତି। ଏବଂ ଏଇ ଜଗନ୍ନାଥଙ୍କୁ ତ୍ରିକୁଟ ପର୍ବତରେ ରଖାଯାଇଥିବା ପ୍ରସଙ୍ଗ ପ୍ରାୟତଃ ଅନେକ ଐତିହାସିକ ମାନେ ଲେଖୁଛନ୍ତି, କାହିଁକି ନା ସମସ୍ତେ କିନ୍ତୁ ମାଦଳା ପାଞ୍ଜିର ସ୍ୱରକୁ ଉତ୍ଥାପନ କରିକିରି ଏବଂ ମାଦଳା ପାଞ୍ଜିର ସ୍ୱରକୁ ବିଭିନ୍ନ ଢଙ୍ଗରେ ତାଙ୍କୁ ତର୍ଜମା କରି ଏଇ କୋଟସମଲାଇ ଯେଉଁ ସ୍ଥଳ କୁହାଯାଉଛି ଜଗନ୍ନାଥଙ୍କର ପାତାଳୀ ସ୍ଥଳ, ତାକୁ ସମସ୍ତେ ନିରୂପଣ କରୁଛନ୍ତି। ଏବଂ ପୂର୍ଣ୍ଣଚନ୍ଦ୍ର ସେ ରଥ କୁହନ୍ତୁ କି ଐତିହାସିକ ଯଜ୍ଞ କୁମାର ସାହୁ କୁହନ୍ତୁ, ନବୀନ କୁମାର ସାହୁ କୁହନ୍ତୁ, ସଦାନନ୍ଦ ଅଗରୱାଲ କୁହନ୍ତୁ, ସେପଟେ ଭାସ୍କର ମିଶ୍ର କୁହନ୍ତୁ, ରାମଚନ୍ଦ୍ର ମିଶ୍ର କୁହନ୍ତୁ, ସୁରେନ୍ଦ୍ର ମିଶ୍ର କୁହନ୍ତୁ, କିମ୍ବା ଯେତେ ଡକ୍ଟର ପବିତ୍ର ମୋହନ ନାୟକ କୁହନ୍ତୁ, ମାଦଲା ପାଞ୍ଜିର ଏଇ ତତ୍ତ୍ୱ ଏବଂ ଏଇ ତଥ୍ୟକୁ ଭିତ୍ତି କରି ସେମାନେ କୋଟସମଲାଇ ଅଞ୍ଚଳରେ ଜଗନ୍ନାଥଙ୍କୁ ପାତାଳି କରିଯାଇଥିବାର ପ୍ରସଙ୍ଗ ସମସ୍ତେ ଅବତାରଣା କରୁଛନ୍ତି। କିନ୍ତୁ ଏଇ ପାତାଳୀ ପ୍ରସଙ୍ଗ ଯେତେବେଳେ ଆଲୋଚନା ହୁଏ, ସେତେବେଳେ ଆଉ ଗୋଟେ କଥା ଆସେ ଯେ ପାତାଳୀ ଜଗନ୍ନାଥଙ୍କୁ ପାତାଳୀ କରାଯାଇଥିଲା ଏବଂ
କୁରକୁରିଆ ସାର୍, କୁରକୁରିଆ ସାର୍।
ଆଜ୍ଞା ସାର୍।
ଆମେ ପ୍ରଶ୍ନ ଉତ୍ତର କିଛି ରହିଛି, ଆପଣ ଟିକେ ଜଲ୍ଦି ଇଏ ଯଦି ଇଏ କରିବେ, ଆପଣ ଆପଣଙ୍କ ବକ୍ତବ୍ୟଟା ଇଏ କର ସାରନ୍ତୁ, ଆମେ କିଛି ପ୍ରଶ୍ନ ନବା।
ସାର୍, କେତେ ସମୟ କୁହନ୍ତୁ?
ଆଉ ମିନିଟେ 2 ମିନିଟ ଭିତରେ ସାରନ୍ତୁ, ଆମର କିଛି ପ୍ରଶ୍ନ ଉତ୍ତର ଅଛି, ଆମେ ପ୍ରଶ୍ନ ଉତ୍ତରକୁ ଯିବା।
ଆଜ୍ଞା ସାର୍। ଯେତେବେଳେ ଜଗନ୍ନାଥଙ୍କର ଏ ଯୋଉ ପାତାଳୀ ତଥ୍ୟ କଥା ଯେତେବେଳେ ଆମ ଇତିହାସକୁ ଆସୁଛି, କିମ୍ବଦନ୍ତୀ ଭିତରକୁ ଆସୁଛି, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ମଧ୍ୟ ସେ କହୁଛନ୍ତି ଯେ ଜଗନ୍ନାଥଙ୍କୁ ହିଁ କୋଟସମଲାଇ ଅଞ୍ଚଳରେ ହିଁ ପାତାଳୀ କରାଯାଇଥିଲା। ଏବଂ ଏଇ ଜଗନ୍ନାଥଙ୍କର ପାତାଳୀ ପ୍ରସଙ୍ଗରୁ ସବୁଠାରୁ ଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାର ଗୋଟେ ବୈଚିତ୍ରମୟ ଗାରିମା ଆରମ୍ଭ ହେଇଯାଉଛି, ଯେତେବେଳେ ଜଗନ୍ନାଥଙ୍କୁ ପୁନଶ୍ଚ ଉଦ୍ଧାର କରିକିରି ଯେତେବେଳେ ପୁରୀ ମନ୍ଦିରରେ ଅବସ୍ଥାପିତ କରାଯାଉଛି, ସେଇଠିରୁ ହିଁ ଆରମ୍ଭ ହେଉଛି ବନଯାଗ ପ୍ରସଙ୍ଗ, ନବକଳେବର ପ୍ରସଙ୍ଗ, ଜଗନ୍ନାଥଙ୍କୁ ସେଠି ଯୋଉ ଅବସ୍ଥାପିତ କରିବା ପ୍ରସଙ୍ଗ, ତାପରେ ଜଗନ୍ନାଥଙ୍କୁ କେତେ କେଉଁ ସମୟରେ କେମିତି ଭାବରେ ଜଗନ୍ନାଥଙ୍କୁ ସେଠି ଅବସ୍ଥାପନା କରାଗଲା ସେ ପ୍ରସଙ୍ଗ। ଏମିତି ଭାବରେ ଯଦି ପାତାଳୀ ଜଗନ୍ନାଥଙ୍କ ଉପରେ ସାର୍ ଆଉ ଗୋଟେ କଥା ମୁଁ କହିଦଉଛି, ସର୍ବଶେଷ କଥା, ଯେ ଆଶ୍ଚର୍ଯ୍ୟ ଭାବରେ ଗୋଟେ ସତ୍ୟ କଥା, ଏତେ ବଡ ପ୍ରସଙ୍ଗ ପାତାଳୀ ପ୍ରସଙ୍ଗ, ଶ୍ରୀ ଜଗନ୍ନାଥଙ୍କର ପ୍ରସଙ୍ଗ ଅଦ୍ୟାବଧି ଗୋଟିଏ ମଧ୍ୟ ସେମିନାର କେବେ ମଧ୍ୟ ହେଇନାହିଁ କିମ୍ବା ସ୍ୱତନ୍ତ୍ର ଭାବରେ ୟାର ଆଲୋଚନା କେବେ ମଧ୍ୟ ହେଇନାହିଁ। ସୋନପୁର ଅଞ୍ଚଳରେ ହଉ କିମ୍ବା ଆପଣଙ୍କର ରାଜ୍ୟ ସ୍ତରରେ ହଉ, ସୋନପୁର କିମ୍ବା ଇଏ ଜିଲ୍ଲା ସ୍ତରରେ ହଉ, ବ୍ଲକ ସ୍ତରରେ ହଉ, କେବେ ମଧ୍ୟ ଜଗନ୍ନାଥଙ୍କର ପାତାଳୀ ସମ୍ପର୍କୀୟ ଗୋଟେ ସେମିନାର କୋଟସମଲେଇ ସୋନପୁର ସମ୍ପର୍କରେ ଜଗନ୍ନାଥଙ୍କର ତଥ୍ୟ ଏବଂ ତତ୍ତ୍ୱ ସମ୍ପର୍କରେ ସେମିନାର କେବେ ହେଇନାହିଁ। ଯାହାବି ସମସ୍ତଙ୍କୁ ସାର୍ ପ୍ରଣାମ ଏବଂ ମୁଁ କୃତଜ୍ଞ ଯେ ଜଗନ୍ନାଥଙ୍କ ସମ୍ପର୍କରେ ଏବଂ ଏଇ ପାତାଳୀ ସମ୍ପର୍କରେ କିଛି ଆଲୋଚନା ଆଜି ଏଠି ଯାହା ବି ହେଇଛି, ସମସ୍ତଙ୍କ ଠାରେ ମୁଁ କୃତଜ୍ଞ ସାର୍।
ଧନ୍ୟବାଦ ଡକ୍ଟର ଅନିରୁଦ୍ଧ କୁରକୁରିଆ ସାର୍, ଆପଣ ଅନେକ ଐତିହାସିକ ତଥ୍ୟ ଆମ ଆଗରେ ରଖିଲେ। ମୁଁ ତେଣୁ ଆମେ ଆଉ ଆପଣଙ୍କର ବକ୍ତବ୍ୟ ଅନୁସାରେ ପାତାଳୀ ଜଗନ୍ନାଥଙ୍କର ପାତାଳୀ ପ୍ରସଙ୍ଗ ବିଷୟରେ କୌଣସି କେବେ ଆଲୋଚନା ହେଇନାହିଁ। ତେଣୁ ଅତି ଖୁସିର କଥା ଯେ ଆପଣ ଇଏ ଆଲୋଚନାରେ ଅଂଶଗ୍ରହଣ କଲେ ଏବଂ ଏଇଟା ଖାଲି ସୋନପୁର ଅଞ୍ଚଳ ନୁହେଁ, ପୁରା ଓଡ଼ିଶା, ସମଗ୍ର ଓଡ଼ିଶା ଆପଣଙ୍କୁ ବର୍ତ୍ତମାନ ଆପଣଙ୍କର ଏ ଆଲୋଚନାକୁ ଶୁଣିଛନ୍ତି, ଉପଭୋଗ କରିଛନ୍ତି ଏବଂ ସେମାନେ ମଧ୍ୟ କିଛି ତଥ୍ୟ ଆପଣଙ୍କ ଠାରୁ ପାଇଛନ୍ତି। ତାହେଲେ ଆମର କିଛି ପ୍ରଶ୍ନ ରହିଛି ଚାଟ ବକ୍ସରେ। ମୁଁ ଆମର ଶିଶିର ବଣିଆ ବାବୁଙ୍କୁ ଅନୁରୋଧ କରିବି ଯେ ସେ ପ୍ରଶ୍ନ ଗୁଡ଼ିକ ଉପସ୍ଥାପନ କରିବେ ଏବଂ ମୁଁ ଡକ୍ଟର ଅନିରୁଦ୍ଧ କୁରକୁରିଆ ସାର୍ଙ୍କୁ ଅନୁରୋଧ କରିବି ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା ହେବେ।
ଆଜ୍ଞା ସାର୍।
ହଁ ଶିଶିର ବାବୁ, you are not audible. ଇଏ କରନ୍ତୁ, ଅନମ୍ୟୁଟ ହୁଅନ୍ତୁ। ଏଇଠି ଗୋଟେ ପ୍ରଶ୍ନ ଅଛି, ନୀଳମାଧବ ରୂପ ପୂଜା ପାଇବା ପୂର୍ବରୁ ଜଗନ୍ନାଥ କେଉଁ ନାମରେ କେଉଁମାନଙ୍କ ଦ୍ଵାରା ପୂଜିତ ହେଉଥିଲେ ଜାଣି ହବ କି? ଏଟା ଶ୍ରୀଯୁକ୍ତ ରମାକାନ୍ତ ନାୟକ ଆଜ୍ଞା ପଚାରିଛନ୍ତି।
ଆଜ୍ଞା, ସେ ଯୋଉ ପ୍ରଶ୍ନ ପଚାରିଛନ୍ତି, ମୁଖ୍ୟ ଜଗନ୍ନାଥଙ୍କର ଯୋଉ ଆମେ ଯଦି କ୍ରମ ବିକାଶ କଥା କହିବା ସାର୍, ଜଗନ୍ନାଥଙ୍କର ନାମର କୁହନ୍ତୁ କି ଜଗନ୍ନାଥ ଧର୍ମର ଯଦି କ୍ରମ ବିକାଶ କଥା କହିବା ସାର୍, ଆମେ ସେ ଜିନ ହୁଅନ୍ତୁ କି ସେ ଦନ୍ତପୁରରୁ ସେ ବୁଦ୍ଧଙ୍କର ଦାନ୍ତ ଆଧାରରେ ଜଗନ୍ନାଥଙ୍କର ନାଁ ଜଗନ୍ନାଥ ହଉ, ସେ ଯାହା ବି ହଉ ସାର୍, ଏମିତି ଭାବରେ ସଠିକ ଭାବରେ ତାର କ୍ରମ ବିକାଶର କଥା ସାର୍ ସଠିକ ଭାବରେ କହିହବନି। ଜଗନ୍ନାଥଙ୍କୁ ଜଗନ୍ନାଥ ନୀଳମାଧବଙ୍କ ଆଗରୁ ଯେ କୋଉ ରୂପରେ ଆମେ ଜଗନ୍ନାଥଙ୍କର ନୀଳମାଧବ ତତ୍ତ୍ୱ, ନୀଳମାଧବଙ୍କର ତତ୍ତ୍ୱ ଏବଂ ତଥ୍ୟ କଥା ଯେତେବେଳେ ଉଠୁଛି ସାର୍, ସିଏ ବି ଗୋଟେ ରହସ୍ୟ। କାହିଁକି ଏଇ ରହସ୍ୟ କଥା ମୁଁ କହୁଛି ଯେ ଜଗନ୍ନାଥ କିନ୍ତୁ ଆମେ ଯେତେବେଳେ କିମ୍ବଦନ୍ତୀ କଥା କହୁଛୁ କି ପୁରାଣ କଥା କହୁଛୁ, ଶ୍ରୀ ଭଗବାନ ପରମ ବ୍ରହ୍ମ ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କର ଦେହ ବସା, ସେ ଦେହାବଶେଷରୁ ହିଁ ନୀଳମାଧବଙ୍କର ତତ୍ତ୍ୱ କଥା ଉଠୁଛି ସାର୍। ଯେତେବେଳେ ସେଇ କଥା ଉଠୁଛି ସାର୍, ସେତେବେଳେ ଆଉ ତ ଇତିହାସ ତ ସମ୍ପୂର୍ଣ୍ଣ ନୀରବ ୟା ଉପରେ।
ଆଜ୍ଞା, ଆଉ ଗୋଟେ ପ୍ରଶ୍ନ ରହିଛି ସୁନୀତା ବେହେରାଙ୍କର। ସାର୍, ସେ ପ୍ରଶ୍ନଟା ହେଲା ସାର୍, କିମ୍ବଦନ୍ତୀ ରହିଛି।
ସୀମାଞ୍ଚଳ ସାର୍, ମୁଁ ଟିକେ କହିବି କି ସାର୍? ଟିକେ ସୁଯୋଗ ମିଳିବ?
କୁହନ୍ତୁ କୁହନ୍ତୁ କୁହନ୍ତୁ।
ସାର୍, ମୁଁ ବକ୍ତା ସାର୍ଙ୍କୁ ଧନ୍ୟବାଦ ଦଉଛି, ସ୍ୱାଗତ ଜଣାଉଛି। ଆଜିର ଆଲୋଚନା ବହୁ ଉଚ୍ଚ କୋଟିର ହୋଇଛି। କିନ୍ତୁ ସାର୍ ଯୋଉ କହିଲେ ଯେ ଇତିହାସ ନୀରବ, ସେଇଥିରେ ମୁଁ କାହିଁକି ଟିକେ ଖୁସି ନୁହଁ। ଇତିହାସ ସ୍ୱର୍ଣ୍ଣ ଅକ୍ଷରରେ ଲିପିବଦ୍ଧ କରିଛି ଯେ ଶବର ମାନଙ୍କ ଦ୍ଵାରା ପୂଜା ପାଉଥିଲେ ନୀଳମାଧବ ପୂର୍ବରୁ ଏବଂ ଶବରୀ ନାରାୟଣ ରୂପରେ ପୂଜା ପାଉଥିଲେ। ତା ପରବର୍ତ୍ତୀ ନାମ ଜଗାଏନ ବା ଜଗା ଇଲୋ, ଇଲୋର ଅର୍ଥ ଠାକୁର, ଜଗା ଇଲୋ ହେଲେ ଜଗା ଠାକୁର। ଏବଂ ଜଗା ଠାକୁରରୁ ଆମେ ବି ବେଳେ ବେଳେ ଜଗା ଠାକୁର ବୋଲି ତାଙ୍କୁ କହୁ। ତେଣୁ ଇତିହାସ କହୁଛି ଯେ ଶବରୀ ନାରାୟଣ ରୂପେ ଶବର ମାନେ ପ୍ରଥମେ ତାଙ୍କୁ ପୂଜା କରୁଥିଲେ ଗୋଟେ କାଠ ଗଣ୍ଡିକୁ। ସେଠୁ ଶବର ରାଜ ବିଶ୍ୱାବସୁ ନୀଳମାଧବ ରୂପେ ଆଣି ନୀଳକନ୍ଦରରେ ପୂଜା କଲେ। ଏଇଟା ମୁଁ ପଢିଥିଲି, ବିଶେଷ ତ ଜ୍ଞାନ ମୋର ନାହିଁ, ଆଉ ଯେତିକି ଅଛି ତାରି ଭିତରେ ମୁଁ ଜାଣିଥିଲି। ସାର୍ ଯୋଉ କହିଲେ ଇତିହାସ ନୀରବ, ସେଟା ଇତିହାସ ନୀରବ ନୁହେଁ, ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ଅଛି, ଲେଖା ଅଛି, ଜଗନ୍ନାଥ ସଂସ୍କୃତିରେ ପଢିଲେ ଜଣା ପଡିବ। ଧନ୍ୟବାଦ ସାର୍, ବହୁତ ଭଲ ଲାଗିଲା।
ଧନ୍ୟବାଦ, ଧନ୍ୟବାଦ। ଆଚ୍ଛା, ଆଉ ଗୋଟେ ପ୍ରଶ୍ନ ମୁଁ ଆସୁଛି। କିମ୍ବଦନ୍ତୀ ରହିଛି ପ୍ରଭୁ ଜଗନ୍ନାଥଙ୍କୁ ଗଞ୍ଜାମ ଜିଲ୍ଲା ସ୍ଥିତ ମାଦଳା ପୀଠ ଠାରେ କିଛି ବର୍ଷ ପାଇଁ ପାତାଳି କରାଯାଇଛି। ମୋର ପ୍ରଶ୍ନ, କେଉଁ ରାଜାଙ୍କ ଶାସନ ସମୟରେ ଜଗନ୍ନାଥଙ୍କୁ ଏଇଠାରେ ରଖାଯାଇଥିଲା ଓ ସେତେବେଳେ କିଏ ଶ୍ରୀମନ୍ଦିର ଉପରେ ଆକ୍ରମଣ କରିଥିଲେ, ସେ ବିଷୟରେ ସେ ପଚାରିବାକୁ ଚାହୁଁଛନ୍ତି।
ଆଜ୍ଞା, ସେ ସଠିକ ପ୍ରଶ୍ନଟେ ସାର୍ ପଚାରିଛନ୍ତି। ପ୍ରକୃତରେ ଜଗନ୍ନାଥଙ୍କୁ ଯୋଉ ଆକ୍ରମଣ ହେଇଛି 19 ଥର ସାର୍, ଥରୁଟିଏ ଗଞ୍ଜାମରେ ରଖାଯାଇଥିଲା ଜଗନ୍ନାଥଙ୍କୁ। ଏଇ କଥା ନିଶ୍ଚିତ ଭାବରେ ଐତିହାସିକ ମାନେ ଏଇ କଥାକୁ ସମର୍ଥନ କରୁଛନ୍ତି ସାର୍। ମୁଁ କିନ୍ତୁ ସଠିକ ଭାବରେ ସାର୍ ସେ ରାଜାଙ୍କ ନାମ ମନେ ପକାଇ ପାରୁନାହିଁ ସାର୍।
ଆଚ୍ଛା, ଠିକ ଅଛି,
କହିଦେବି ଆପଣ ମେସେଜ ଜରିଆରେ।
ଆଜ୍ଞା। ଆଚ୍ଛା, ଆଉ ଗୋଟେ ଆମର ଆଉ ଗୋଟେ ପ୍ରଶ୍ନ ରହିଛି ଆମର ଗୌତମ ସାମଲ ବାବୁଙ୍କର। ସେ ପ୍ରଶ୍ନ କରିଛନ୍ତି, କଳା ପାହାଡର ଆକ୍ରମଣ ପାଇଁ ଶ୍ରୀମନ୍ଦିରକୁ ସନାତନ ଧର୍ମ ଛାଡି ଅନ୍ୟ ଧର୍ମର ଲୋକଙ୍କୁ ପ୍ରବେଶ ନିଷେଧ କରାଯାଇଛି, ଏହା କେତେ ଦୂର ସତ୍ୟ ଏବଂ ଯଥାର୍ଥ ଅତି ସେ ବିଷୟରେ ସେ ପ୍ରଶ୍ନ କରିଛନ୍ତି।
ଆଜ୍ଞା, ଆଉ ଥରେ କହିବେ ସାର୍ ଟିକେ ପ୍ରଶ୍ନଟା।
ହଁ, ଏଇଟା ହେଲା କଳା ପାହାଡର ଆକ୍ରମଣ ପାଇଁ ଶ୍ରୀମନ୍ଦିରକୁ ସନାତନ ଧର୍ମ ଛଡା ଅନ୍ୟ ଧର୍ମ ଲୋକଙ୍କୁ ପ୍ରବେଶ ନିଷେଧ କରାଯାଇଛି, ଏହା କେତେ ଦୂର ସତ୍ୟ ଓ ଯଥାର୍ଥ?
ସମୁଦି ଫୋନ କରୁଛନ୍ତି, ତାଙ୍କୁ ଟିକେ କହୁନି ସାର୍ ପ୍ରୋଗ୍ରାମରେ ଅଛନ୍ତି, ପରେ କରିବେ, କଥା ହେଇଯିବେ।
ଆଜ୍ଞା, ପ୍ରଶ୍ନଟା ଯୋଉ କରୁଛନ୍ତି, ଇଏ କଳା ପାହାଡ ଆକ୍ରମଣ ପରେ ପରେ ଏଇ କଥା ହେଇଛି ସାର୍, ନୁହଁ ସାର୍, ବହୁତ ଆଗରୁ ବି ସାର୍ ଅନ୍ୟ ଧର୍ମର ଲୋକମାନଙ୍କୁ ସାର୍ ଜଗନ୍ନାଥଙ୍କର ସାର୍ ମନ୍ଦିରକୁ ପ୍ରବେଶ ସାର୍ ବାରଣ କରାଯାଇଛି।
ଆଚ୍ଛା।
ସାର୍, ଜଗନ୍ନାଥଙ୍କର ଇଏ କଳା ପାହାଡ ପ୍ରସଙ୍ଗ ସାର୍ 1568 ମାନେ 1568 ଆଡକୁ ଆସୁଛି ଆଜ୍ଞା।
ଆଜ୍ଞା।
କିନ୍ତୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଆସୁଛନ୍ତି ପୁରୀକୁ ଏବଂ ଯେତେବେଳେ ହିନ୍ଦୁ ଧର୍ମର ପ୍ରାଧାନ୍ୟ ଏକଦମ ବିସ୍ତାର ହଉଛି ଜଗନ୍ନାଥଙ୍କ ଉପରେ, ଆସ୍ତେ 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 ସାର୍ ହିନ୍ଦୁ ଧର୍ମର ଜଗନ୍ନାଥଙ୍କର ଉପରେ ଯେଉଁ ହିନ୍ଦୁତ୍ୱ ଆରୋପ ହେଇଛି, ଆଗରୁ ଆପଣଙ୍କ ସେ ଜିନ କୁହନ୍ତୁ ବୁଦ୍ଧତ୍ୱ ହଉ, ହିନ୍ଦୁତ୍ୱ ଆରୋପ ହେଲା ପରେ ଏଇ ଅଲଗା ଧର୍ମାବଲମ୍ବୀ ମାନଙ୍କ ସହିତ ସାର୍ ରୋକ ଲାଗିଛି।
ଆଉ ଯୋଡ଼େ ପ୍ରଶ୍ନ ଆମ ପାଖରେ ଅଛି, ମୁଁ ଏକାଥରେ ପଚାରି ଦଉଛି। ଶ୍ରୀ ଜଗନ୍ନାଥ କେତେ ବର୍ଷ ପାତାଳି ହେଇଥିଲେ ଗୋଟେ ପ୍ରଶ୍ନ କରିଛନ୍ତି ବି ଗୋବିନ୍ଦ ରାଓ ସାର୍। ଆଉ ଗୋଟେ ପ୍ରଶ୍ନ ରହିଛି ଅଂଶୁମାନ ସାହୁଙ୍କର, ସେ ପ୍ରଶ୍ନ କରିଛନ୍ତି ଯେ ପ୍ରଭୁ ଜଗନ୍ନାଥଙ୍କୁ ପାତାଳି କେଉଁ ମସିହାରେ ହୋଇଥିଲା, କେତେ ତେବେ ପୁଣି କେବେ ପୁରୀ ଆସିଲେ?
ଆଜ୍ଞା।
ସେ ସମୟରେ ସେଇ ସମୟରେ ସୋନପୁର ରାଜା ଓ ପୁରୀ ଗଜପତି କିଏ ଥିଲେ, ସେ ସମ୍ପର୍କରେ ସେ ଜାଣିବାକୁ ଚାହିଁଛନ୍ତି।
ଆଜ୍ଞା, ମୁଖ୍ୟ ଆମେ ତ ଇତିହାସରୁ ଜଣାଯାଏ ଯେ ସାର୍ 144 ବର୍ଷ ଧରି ଜଗନ୍ନାଥ ପାତାଳୀ ହେଇଥିଲେ। ଆଜ୍ଞା, ଆଉ ଗୋଟେ କଥା କହୁଛି ଆଜ୍ଞା ମାନେ, ଯୋଉମାନେ ପ୍ରଶ୍ନ କରୁଛନ୍ତି ପାତାଳୀ ସମ୍ପର୍କରେ, ଜଗନ୍ନାଥ ଯେ ଥରେ ପାତାଳୀ ହେଇଥିଲେ ନୁହଁ ସାର୍, ଅନେକ ଥର ପାତାଳୀ ହେଇଛନ୍ତି, କିନ୍ତୁ ପ୍ରଥମ ଥର ଯୋଉ ପାତାଳୀ ହେବାର କଥା ଉଠୁଛି ସାର୍, ସୋନପୁରର କୋଟସମଲେଇ ଠାରେ ପାତାଳୀ ପ୍ରସଙ୍ଗ, ସେଇ ପ୍ରସଙ୍ଗ ସାର୍ 144 ବର୍ଷ।
ଆଚ୍ଛା।
ଜଗନ୍ନାଥ ଯେ ଥରେ ପାତାଳୀ ହେଇଥିଲେ ନୁହଁ ସାର୍, ଏଇ କଥା ନୁହଁ, କିନ୍ତୁ ପ୍ରଥମ ଥର ଜଗନ୍ନାଥ ଯୋଉ ପାତାଳୀ ହେଇଥିଲେ ସେଇଟା ହଉଛି 144 ବର୍ଷ।
ଆଚ୍ଛା, ଠିକ ଅଛି, ଧନ୍ୟବାଦ। ତେଣୁ ଆମେ ଶିଶିର, ଆମେ ପରବର୍ତ୍ତୀ କାର୍ଯ୍ୟକ୍ରମକୁ ଯିବା। ସମୟ 8ଟା 2ଟା। ଠିକ ଅଛି।
ଧନ୍ୟବାଦ ସାର୍, ଆପଣଙ୍କର ଗବେଷଣାଗତ ବିଶ୍ଳେଷଣ ତଥା ସାହିତ୍ୟିକ, ଐତିହାସିକ, ସାଂସ୍କୃତିକ ପୃଷ୍ଠଭୂମି ଉପରେ ପାତାଳୀ ପ୍ରସଙ୍ଗର ଗଭୀର ଅବଲୋକନ ତଥା ନୂତନ ତଥ୍ୟ ଜ୍ଞାନ ପ୍ରଦାନ ଓ ଆଧ୍ୟାତ୍ମିକ ଚେତନାର ଉଦ୍ବୋଧି କରିବା ପାଇଁ ଧନ୍ୟବାଦ ସାର୍।
ପ୍ରଣାମ, ପ୍ରଣାମ ସାର୍, ପ୍ରଣାମ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଓଡ଼ିଆ ଅଧ୍ୟାପିକା ଲିପ୍ସାରାଣୀ ଦୁବେଙ୍କୁ, ସେ ଧନ୍ୟବାଦ ଅର୍ପଣ କରିବେ। ଲିପ୍ସାରାଣୀ ଦୁବେ ମ୍ୟାଡାମ।
ନମସ୍କାର, ସମସ୍ତଙ୍କୁ ପ୍ରଣାମ। ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ସେ ମୋ ଜଗନ୍ନାଥ, ଜଗନ୍ନାଥ ସେ ମୋ ଜଗନ୍ନାଥ। ଜୟ ଜଗନ୍ନାଥ। ଯେହେତୁ ଜଗନ୍ନାଥ ସଂସ୍କୃତି ବିଷୟରେ ଆଲୋଚନା ହେଉଛି, ପାତାଳୀ ଶ୍ରୀକ୍ଷେତ୍ର ବିଷୟରେ ଆଲୋଚନା ହେଉଛି, ତ ମୁଁ ଭାବୁଛି ଆଜି ମୋର ସୌଭାଗ୍ୟର ଦିନ, କାରଣ ଯୋଉ ପାତାଳୀ ଶ୍ରୀକ୍ଷେତ୍ର ବିଷୟରେ ଏତେ ସମୟ ଧରି ଆଲୋଚନା ହେଉଥିଲା, ସେ ପାତାଳୀ ଶ୍ରୀକ୍ଷେତ୍ରକୁ ଯିବାର ସୌଭାଗ୍ୟ ମୋର ମିଳିଛି। ତ୍ରିକୁଟ ପର୍ବତକୁ ମୁଁ ଯାଇଛି ଏବଂ ସେଥିରେ ଥିବା ବିଭିନ୍ନ ଗୁମ୍ଫାକୁ ମଧ୍ୟ ମୁଁ ଯାଇଛି। ବିଶେଷ ଭାବରେ ଆମେ 10ଟା ଗୁମ୍ଫାକୁ ଯାଇଛୁ। ମାଧବ ଗୁମ୍ଫା, ଏମିତିକି ଯୋଉ ଯୋଉ ଗୁମ୍ଫା ଅଛି ସାର୍ ନିହାତି ଜାଣିଥିବେ, ସେଇ ଗୁମ୍ଫା ଭିତରକୁ ଯାଇଛି। ତ ଜଗନ୍ନାଥଙ୍କର ଅଦ୍ଭୁତ ଲୀଳା ବୋଧେ, ତେଣୁକରି ବୋଧେ ଆଜି ମତେ ସେଇ ସୁଯୋଗ ମିଳିଲା କଳାହାଣ୍ଡିରୁ। ତ ସୁବର୍ଣ୍ଣପୁର ବାସୀଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କି ମୁଁ ଯେଉଁ ମାଟିକୁ ସ୍ପର୍ଶ କରିଛି ଏବଂ ଯେଉଁ ଲୀଳା ପୁରୁଷଙ୍କର ମାଟିରେ ମୁଁ ଚଢିକି ତାଙ୍କର ବିଭିନ୍ନ ଦିଗକୁ ଅନୁଧ୍ୟାନ କରିଛି, ତ ମିଳିଥିବାରୁ ମତେ ଆଜି ବହୁତ ବହୁତ ଧନ୍ୟବାଦ। ଏବଂ ସୀମାଞ୍ଚଳ ସାର୍ ମହୋଦୟଙ୍କୁ ବି ବହୁତ ଧନ୍ୟବାଦ, ଯେହେତୁ ଧନ୍ୟବାଦ ଅର୍ପଣର ଗୁରୁ ଦାୟିତ୍ୱ ମତେ ଦେଇଛନ୍ତି, ତେଣୁକରି ବହୁତ ବହୁତ ଧନ୍ୟବାଦ। ତ ମୁଁ ଧନ୍ୟବାଦ ଦେବି ସ୍ୱାମୀ ବିବେକାନନ୍ଦ ଲୋକସଂସ ସୁବର୍ଣ୍ଣପୁର ଜିଲ୍ଲା ଶାଖା ତରଫରୁ ଆୟୋଜିତ ଏଇ ପାଠଚକ୍ରରେ ଆଜି ସୁବର୍ଣ୍ଣପୁର ଭୂମିଶ୍ୱରରେ ଆମେ ଶୁଣିଲୁ ଡକ୍ଟର ଅନିରୁଦ୍ଧ। ହ୍ୟାଲୋ, ଶୁଭାଯାଉଛି?
କୁହନ୍ତୁ ମ୍ୟାଡାମ।
ତ ଡକ୍ଟର ଅନିରୁଦ୍ଧ କୁରକୁରିଆ ସାର୍ଙ୍କ ଠାରୁ ଆଜିର ଆଲୋଚନା ଶ୍ରୀ ପାତାଳ ଶ୍ରୀକ୍ଷେତ୍ର ପ୍ରସଙ୍ଗରେ ବହୁ ସୁନ୍ଦର ଭାବରେ ଆମେ ଶୁଣିଲୁ। ପ୍ରକୃତରେ ସୁବର୍ଣ୍ଣପୁର ମାଟି ହେଉଛି ବହୁତ ପ୍ରାଚୀନ ଐତିହ୍ୟ, ସାଂସ୍କୃତିକ ପରମ୍ପରାର ଗୌରବମୟ ମାଟି, ଯେଉଁ ମାଟିରେ ପ୍ରଭୁ ଜଗନ୍ନାଥ 144 ବର୍ଷ ଧରି ପାତାଳି ହେଇଥିଲେ। ତ ଏହି ମାଟି ପୁଣି ଅଷ୍ଟମ ନବମ ଶତାବ୍ଦୀରୁ ଅଦ୍ୱିତୀୟ ବାରାଣସୀ ବୋଲି ସୁଖ୍ୟାତ ରହିଛି। ଅଷ୍ଟବିଷ୍ଣୁ, ଅଷ୍ଟଶମ୍ଭୁ, ଅଷ୍ଟଚଣ୍ଡୀଙ୍କର ଐତିହାସିକ ଭୂମି ହେଉଛି ସୁବର୍ଣ୍ଣପୁର। ବିଶ୍ୱକବି ସନ୍ଥକବି ଭୀମଭୋଇ ମଧ୍ୟ ଏହି ପବିତ୍ର ମାଟିର ଦାୟାଦ, ଯେ ବିଶ୍ୱର କଲ୍ୟାଣ ନିମନ୍ତେ ଗାଇ ଉଠିଥିଲେ ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ତ ସେହି ମାଟିରୁ ଆଜି ଜଗନ୍ନାଥଙ୍କର ମହିମା, ତାଙ୍କର ଅନ୍ତିମ ମହିମା, ତାଙ୍କର ପାର୍ଥିବ ଲୀଳା ସମ୍ପର୍କରେ ଡକ୍ଟର କୁରକୁରିଆ ମହୋଦୟ ଯୋଉ ଭାବଗର୍ଭକ ବକ୍ତବ୍ୟ ଆମ ସମସ୍ତଙ୍କୁ ଦେଇଛନ୍ତି, ନିହାତି ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଛି। ତାଙ୍କର ସାବଲୀଳ ଆଲୋଚନା ପାଇଁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ସେହିପରି ମାନନୀୟ ପ୍ରଫେସର ଶ୍ରୀମାନ ସୀମାଞ୍ଚଳ ମିଶ୍ର ସାର୍ଙ୍କ ପୌରୋହିତ୍ୟରେ ଆମେ ଆଜି ବହୁତ ଉତ୍ସାହିତ ହେଇଛୁ ଏବଂ ଏହି କାର୍ଯ୍ୟକ୍ରମକୁ ସେ ସୁନ୍ଦର ଭାବରେ ପୌରୋହିତ୍ୟ କରିଛନ୍ତି, ତେଣୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ସଂଯୋଜନାର ଦାୟିତ୍ୱ ନେଇଛନ୍ତି ଶିଶିର ବଣିଆ ସାର୍, ତାଙ୍କୁ ମଧ୍ୟ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଯେ ତାଙ୍କର ସୁଲଳିତ କଣ୍ଠରେ ବନ୍ଦିତା ବିଶ୍ୱାଳ ମ୍ୟାଡାମ ସୁନ୍ଦର ଭାବରେ ସ୍ୱାଗତ ସଙ୍ଗୀତ ପରିବେଷଣ କରିଥିଲେ, ତାଙ୍କୁ ମଧ୍ୟ ମୋ ତରଫରୁ ଏବଂ ସ୍ୱାମୀ ବିବେକାନନ୍ଦ ଲୋକ ସଂସଦ ସୁବର୍ଣ୍ଣପୁର ଜିଲ୍ଲା ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଶେଷରେ ସମସ୍ତ ବିଜ୍ଞ, ଜ୍ଞାନୀ, ଗୁଣୀ, ସଜ୍ଜନ ଶ୍ରୋତାମଣ୍ଡଳୀକୁ ବିଶେଷ ବିଶେଷ କୃତଜ୍ଞତା ଜ୍ଞାପନ କରୁଛି। ଧନ୍ୟବାଦ, ନମସ୍କାର।
ଧନ୍ୟବାଦ ମ୍ୟାଡ଼ାମ। ଇତିହାସ, ଶିକ୍ଷା, ସାହିତ୍ୟ, ଦର୍ଶନ